ନମସ୍କାର ବନ୍ଧୁଗଣ, କବିର ଘରକୁ ଆପଣମାନଙ୍କୁ ସ୍ୱାଗତ। କବିର ଘର ଏବଂ ବଣମଲ୍ଲୀର ମହକ ମିଳିତ ଆନୁକୂଲ୍ୟରେ ଆମର ଏ ଛୋଟ ପ୍ରୟାସ ଆଜିର ଅତିଥି। ମୁଁ ଆପଣମାନଙ୍କ ସିଦ୍ଧେଶ୍ୱର। ଆଜିର ଅତିଥିରେ ଆମର ଲକ୍ଷ୍ୟ ସାହିତ୍ୟିକ ସାହିତ୍ୟିକାମାନଙ୍କ ଠାରୁ ଆରମ୍ଭ କରି କଳାକାରମାନଙ୍କୁ ଆପଣଙ୍କ ପାଖରେ ପହଞ୍ଚାଇବା, ଯେଉଁମାନେ ଲୋକଲୋଚନକୁ ଆସିପାରୁନାହାନ୍ତି ଏବଂ ଯେଉଁମାନେ ଆମମାନଙ୍କୁ ଦିଗ୍ଦର୍ଶନ ଦିଅନ୍ତି ଏବଂ ସମାଜରେ ଜଣେ ଜଣେ ପ୍ରତିଷ୍ଠିତ ବ୍ୟକ୍ତି। ଆଜି ଆମ ସହିତ ସେଭଳି ଜଣେ ବ୍ୟକ୍ତିତ୍ୱ, ଯାହାଙ୍କର ପରିଚୟ ତାଙ୍କର କାର୍ଯ୍ୟ। ସେ ଏକାଧାରେ ଜଣେ କବି, ଗାଳ୍ପିକ, ପ୍ରାବନ୍ଧିକ। ଖାଲି ସାହିତ୍ୟିକ ହିସାବରେ ତାଙ୍କର ପରିଚୟ ସୀମିତ ନୁହେଁ, ସେ ଜଣେ ସୁସାମ୍ବାଦିକ, ବରିଷ୍ଠ ସାମ୍ବାଦିକ। ଆପଣମାନେ ତାଙ୍କର କାର୍ଯ୍ୟକଳାପକୁ ଉପଲବ୍ଧି କରିଛନ୍ତି ସମ୍ବାଦ, କାଦମ୍ବିନୀ ଏବଂ ଖବରଠାରୁ ଆରମ୍ଭ କରି ନକ୍ଷତ୍ର ନ୍ୟୁଜ୍, OTV ଏବଂ ନ୍ୟୁଜ୍ 7। ତାଙ୍କର ସାମ୍ବାଦିକ ଜୀବନ, ପାରିବାରିକ ଜୀବନ ଏବଂ ସାହିତ୍ୟିକ ଜୀବନ ବିଷୟରେ ଢେର ସାରା କଥା ହେବା ଆଜିର ଅତିଥି କାର୍ଯ୍ୟକ୍ରମରେ। ସେ ଆପଣମାନଙ୍କର ଚିର ପରିଚିତ ସମରେନ୍ଦ୍ର ବଳିଆରସିଂହ, ଖୋର୍ଦ୍ଧା। ସାର୍ ନମସ୍କାର, କବିର ଘରକୁ ଆପଣଙ୍କୁ ସ୍ୱାଗତ।
ଆଜ୍ଞା ନମସ୍କାର।
ସାର୍, ଆପଣଙ୍କ ସହିତ ତ ଢେର ସାରା କଥା ହେବା। ଆପଣ ଅନେକ ଗୁଣର ଅଧିକାରୀ, କିନ୍ତୁ ଆପଣ ସୁନ୍ଦର କବିତା ଲେଖନ୍ତି। ଯେହେତୁ କବିର ଘର ବଣମଲ୍ଲ ମହକ ରୁ ଆମେ ଆପଣଙ୍କୁ ଭେଟିବାକୁ ଯାଉଛୁ, ଆଉ ସୁନ୍ଦର କବିତାଟି ଆପଣଙ୍କ ରଚନାରୁ ପ୍ରଥମେ ଶୁଣିବା ସାର୍।
କବିତାର ଶୀର୍ଷକ ହେଲା କର୍ମ ଓ କାଳର ଡଙ୍ଗା।
ଆଜ୍ଞା।
ଗୋଟେ ପଟେ କର୍ମ, ଗୋଟେ ପଟେ କାଳ, ଆଉ ଗୋଟେ ପଟେ ଭାଗ୍ୟ। ଆଉ କାଳର ଚକ୍ର ଭିତରେ ନଦୀରେ ଭଉଁରୀ ଖେଳୁଥିବା ଭଳି ଘୁରୁଥାଏ ମଣିଷ। କେଉଁଠି କାତ ପାଏ ତ କେଉଁଠି ନାହିଁ। ହଁ, ବେଳେବେଳେ କର୍ମ ଆଉ ଭାଗ୍ୟ ବେଶ ସାଥ ଦିଏ। କାତ ନ ପାଇଲେ ବି ଆହୁଲା ସାହା ହୁଏ। ପାଣି ଭିତରକୁ ଆହୁଲା ଖସିଗଲେ ବି କୂଳରେ ଲାଗିଯାଏ ଡଙ୍ଗା ସୁରକ୍ଷିତ ଭାବେ। ହଁ, ଏହା ହିଁ ଜୀବନ। ନାଇଁ, ବେଳେବେଳେ ଭାଗ୍ୟ ସାଥ ଦିଏ ନା, ନା କାତ ନା ଆହୁଲା କେହି ସାଥ ଦିଅନ୍ତିନି। ଶେଷକୁ କୂଳରେ ଲାଗେ ଡଙ୍ଗା, ହେଲେ ସେଥିରେ ନଥାଏ ଜୀବନ। ଏଇ ତ ଜୀବନ, ଏବେ ଅଛି ଏବେ ନାହିଁ। ଯାହାର ଯେତିକି କାଳ ସେତିକି ତାର ଥାଳ।
ସୁନ୍ଦର କବିତା ସାର୍। କବିତାରେ ଆପଣଙ୍କର ବାର୍ତ୍ତା, ଜୀବନ ଦର୍ଶନର କଥା। ସାର୍, ଆପଣ ଜଣେ ସାମ୍ବାଦିକ ଏବଂ ଜଣେ ସୁସାହିତ୍ୟିକ। ଏଇ ସାହିତ୍ୟିକ ଜୀବନ, ସାହିତ୍ୟକୁ ଭଲ ପାଇବା ଆପଣ ନିଜ ଭିତରେ କେବେଠୁ ଉପଲବ୍ଧି କଲେ?
ସାହିତ୍ୟର ଜୀବନ ଆରମ୍ଭ ହେଲା କେମିତି ଯେ ଆମେ ସେତେବେଳେ ଗାଁରେ ରହୁଥିଲୁ। ଐତିହ୍ୟ ପ୍ରସିଦ୍ଧ ଗଡ଼ବାଣୀକିଲ ଗାଁ, ଆପଣ ଜାଣିଥିବେ, ଶହୀଦ ଦିବାକର ପରିଡ଼ାଙ୍କର ଜନ୍ମଭୂମି, ତାଙ୍କରି ବଂଶଧର ଆମେ।
ଆଜ୍ଞା ଆଜ୍ଞା ଆଜ୍ଞା।
ବାପା ଲେଖାଲେଖି କରନ୍ତି। ଯେହେତୁ ବାପା ଲେଖାଲେଖି କରନ୍ତି ଆଉ ବହୁତ ବାପା କବିତା ପ୍ରବନ୍ଧ ଲେଖିଛନ୍ତି, ଇତିହାସ ଉପରେ ବହୁତ ବହି ଲେଖିଛନ୍ତି, ସେଇଠୁ ଆରମ୍ଭ ହୋଇଛି।
ନିଶ୍ଚିତ ସାର୍, ସତ୍ୟବାଦୀ ବଳିଆରସିଂହ କହିଲେ କିଏ ନ ଜାଣେ।
ତେଣୁ ସେଇଠୁ ମାନେ ଆରମ୍ଭ ହେଲା, ପ୍ରେରଣାଟା ମିଳିଲା ବାପାଙ୍କ ଠାରୁ।
ଆଜ୍ଞା
ଆଉ ବୋଉ ବି ଭଲ, ବୋଉ ଯଦିଓ ବହି ଲେଖିନି, କିନ୍ତୁ ବୋଉର ଭାଷା ଜ୍ଞାନ ବେଶ ପ୍ରଖର, ଶବ୍ଦ ବା ବାକ୍ୟ ଉପରେ ଭାରି ଦଖଲ ଥାଏ। ତେଣୁ ବାପାଙ୍କର ପାଣ୍ଡୁଲିପି ଗୁଡ଼ିକୁ ବୋଉ ତାକୁ ଉତାରିଥାଏ, ତେଣୁ ଭାରି ସ୍ପଷ୍ଟ ଥାଏ, ଶୁଦ୍ଧ ଥାଏ।
ଆଜ୍ଞା
ତେଣୁ ସେଇଠି ବାପା ବୋଉଙ୍କ ଠାରୁ ହିଁ ମୁଁ ଶିଖିଛି, ଏଇ ପ୍ରେରଣାଟା ମିଳିଛି ମୋତେ।
ଆଜ୍ଞା। ଆଉ ସାର୍, ପରିବାରରେ କିଏ କିଏ ଅଛନ୍ତି ଆଉ କିଏ ବେଶୀ ପ୍ରେରଣା ଦିଅନ୍ତି?
ବାପା ବୋଉଙ୍କ ବ୍ୟତୀତ ମୋର ଧର୍ମପତ୍ନୀ, ମୋ ପିଲାମାନେ, ଝିଅ ପୁଅ, ସାନ ଭାଇ, ତା ସ୍ତ୍ରୀ, ତା ପିଲା ସମସ୍ତେ।
ଆଜ୍ଞା
ମୁଁ ଏପରିକି ମାନେ ଛୋଟିଆ ଛୋଟିଆ ଜିନିଷ ଯେମିତି ଅବଧୂତଙ୍କ 24 ଗୁରୁ, ସେମିତି ଛୋଟ ଛୋଟ ଜିନିଷରୁ ବି ଅନେକ ଶିକ୍ଷା ମିଳେ।
ଆଜ୍ଞା ଆଜ୍ଞା। ନିଶ୍ଚିତ ଭାବରେ।
ତେଣୁ ଛୋଟ ପିଲା କ'ଣ ଗୋଟେ କହିଥିବେ, ତାକୁ ନେଇକି ବି ମୁଁ ଗପ ଲେଖିପାରେ, ପ୍ରବନ୍ଧ ଲେଖିପାରେ, ଆଉ ଭଲ ଲାଗେ ମୋତେ।
ଆଜ୍ଞା।
ସମସ୍ତଙ୍କଠୁ ଶିଖିବାର ଅଛି, ଆଉ ସେଇ ଶିଖିବାରୁ ଆରମ୍ଭ ହୁଏ ସାହିତ୍ୟ।
ସାର୍, ଆପଣଙ୍କର ସାହିତ୍ୟିକ ଜୀବନରେ ଗଡ଼ବାଣୀକିଲ ଗାଁର ପ୍ରଭାବ କେମିତି ପଡ଼ିଛି ଆଉ ଗଡ଼ବାଣୀକିଲ ଗାଁ ବିଷୟରେ କ'ଣ କହିବେ ଆପଣ?
ଗଡ଼ବାଣୀକିଲ ହେଉଛି ଗୋଟେ ଐତିହ୍ୟ ପ୍ରସିଦ୍ଧ ଗାଁ, ରଣପୁରର ଗୋଟେ ମାନେ ଗଡ଼ଜାତର ଗୋଟେ ପ୍ରମୁଖ ଗାଁ ସେଇଟା।
ଆଜ୍ଞା
ସେଠି ଆମର ଆଗ ଏକ ପ୍ରଗଣା ଥିଲା, ଆଉ ଖୋର୍ଦ୍ଧା ମାନେ ଖାସମାଲା ଆଉ ଗଡ଼ଜାତକୁ ଯେଉଁଟା ଡିଭିଜନ କରୁଛି, ଯେଉଁଟା ସୀମାନ୍ତ ଗାଁ ହେଉଛି ଗଡ଼ବାଣୀକିଲ। ସେଟା ଗୋଟେ ଗଡ଼ ଆଗରୁ ଥିଲା, ତେଣୁ ପାଇକମାନଙ୍କର ସେଇଟା ଗଡ଼।
ଆଜ୍ଞା ଆଜ୍ଞା
ଆଉ ସେଇଟା ରଣପୁର ଯେତେବେଳେ ଏଇ ଯେଉଁ ସ୍ୱାଧୀନତା ସଂଗ୍ରାମ ସମୟରେ ଯେତେବେଳେ ବ୍ରିଟିଶର ମାନେ ଆସିଲେ, ସେତେବେଳେ ସେମାନେ କବ୍ଜା କରିଦେଇଥିଲେ ରଣପୁର ରାଜ୍ୟକୁ। ସେହି ସମୟରେ ଗଡ଼ବାଣୀକିଲ ଆଉ ଅନ୍ୟାନ୍ୟ ବିଭିନ୍ନ ଗ୍ରାମରୁ ସେତେବେଳେ ସ୍ୱାଧୀନତାର ସ୍ୱର ଉତ୍ତୋଳନ ହେଇଥିଲା। ଆମ ଗାଁରେ ଯିଏ ଶହୀଦ ଦିବାକର ପରିଡ଼ା, ଯିଏକି ଆମର ବଂଶଧର, ଆମର ଜେଜେ ହେବେ, ସିଏ ଶହୀଦ ରଘୁନାଥ ମହାନ୍ତି ଆଉ ବିଭିନ୍ନ ଲୋକ ରଣପୁର ଅଞ୍ଚଳର ସେମାନେ ପ୍ରଜାମଣ୍ଡଳ ଆନ୍ଦୋଳନକୁ ତୀବ୍ର କଲେ, ଯାହାଫଳରେ ବେଜେଲ ଗେଟ୍ଙ୍କର ହତ୍ୟା ହେଲା।
ଆଜ୍ଞା ଆଜ୍ଞା
ସେଇ ହତ୍ୟା ଅଭିଯୋଗରେ ଏମାନେ ଫାଶୀ ପାଇଲେ, ଅନେକ ଫାଶୀ ପାଇଲେ, ଅନେକ ଆଜୀବନ କାରାଦଣ୍ଡ ଭୋଗିଲେ।
ଆଜ୍ଞା
ଆଉ ଶେଷରେ ଆମେ ସ୍ୱାଧୀନତାର ଆମେ ସେଇ ଫଳକୁ ଆମେ ପାଇଲୁ। ସେଇ ଯେଉଁ ଅବଦାନ ଅଛି, ସେଇ ଅବଦାନକୁ ମୁଁ ସ୍ମରଣ କରେ ସବୁବେଳେ।
ଆଜ୍ଞା।
ଆଉ ସେଇ ଗଡ଼ବାଣୀକିଲ ହିଁ ମୋତେ ସାହିତ୍ୟିକ ଜୀବନର ବଡ଼ ଖୋରାକ ଯୋଗେଇଛି, ସାହିତ୍ୟ ପାଇଁ ବହୁତ ଖୋରାକ ଯୋଗେଇଛି।
ନିଶ୍ଚିତ ଭାବରେ କେତେ ସୁନ୍ଦର କଥା। ସ୍ୱାଧୀନତା ସଂଗ୍ରାମୀଙ୍କର ବଂଶଜ ଆପଣ।
ସାର୍, ଆପଣ ଥିଲେ ବାଣିଜ୍ୟ ବିଭାଗର ଛାତ୍ର। ଆପଣଙ୍କ ସହପାଠୀମାନେ ଆଜି ବିଶ୍ୱ ବ୍ୟାଙ୍କରେ କାର୍ଯ୍ୟ କରି ଅନେକ ଅର୍ଥ ଉପାର୍ଜନ କରୁଛନ୍ତି, କିନ୍ତୁ ଆପଣ ସେଇ ବିଭାଗରୁ ଆସି ସାମ୍ବାଦିକତାକୁ ନିଜର ପେସା ଏବଂ ନିଶା ଭାବରେ ଗ୍ରହଣ କରିନେଲେ। ଏ ଜୀବନ ଆଉ ଗତାନୁଗତିକ ଜୀବନ କ'ଣ ଫରକ ଦେଖୁଛନ୍ତି ନିଜ ଭିତରେ?
ଫରକ ମାନେ ସବୁଠୁ ବଡ଼ କଥା ହେଲା ଆତ୍ମସନ୍ତୋଷତା। ଆପଣଙ୍କୁ କେଉଁ ପେଶାରେ ଆପଣଙ୍କୁ ଭଲ ଲାଗିବ, କ'ଣ ନିଶା ଆପଣଙ୍କୁ ଯେଉଁଟା ଭଲ ସମାଜକୁ ମଙ୍ଗଳ କରିବ, ସେଇ ଜିନିଷଟା ଆପଣଙ୍କୁ ଯେଉଁଟା ଭଲ ଲାଗିବ, ଆପଣ ସେଇଟା ଯଦି ଗ୍ରହଣ କରିବେ ତାହେଲେ ଜୀବନରେ ସଫଳ ହେବେ ଆଉ ସେଇଟା ହିଁ ଆପଣଙ୍କୁ ଆନନ୍ଦ ଦେବ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଆଉ ମୋର ବନ୍ଧୁମାନେ ବି ମୋତେ କୁହନ୍ତି ଯେ ନାଇଁ, ତମେ ଭଲରେ ଅଛ। ସେମିତି ଅନେକ ସମୟରେ ଯେତେବେଳେ ଆମେ ତୁଳନା କରୁ, ଆମକୁ ଲାଗୁଥିବ ଯେ ସିଏ ଭଲରେ ଅଛନ୍ତି, ତାଙ୍କୁ ଲାଗୁଥିବ ଯେ ଆମେ ଭଲରେ ଅଛୁ, କିନ୍ତୁ ସେଇ ଲୋକ ଉପରେ ନିର୍ଭର କରୁଛି ସେ କେତେ ଦୂର ତା ପେଶାକୁ ନେଇକି ସନ୍ତୁଷ୍ଟ, କି ସେଇ ଯେଉଁ ନିଶାକୁ ଇଏ କରୁଛି ତାକୁ ନେଇକି କେତେ ଦୂର ସନ୍ତୁଷ୍ଟ, ସେଇ ଲୋକ ଉପରେ ଏହା ନିର୍ଭର କରେ।
ଆଜ୍ଞା।
ଆଉ ମୋତେ ଏ ପେଶା ସନ୍ତୁଷ୍ଟ ଦେଇଛି।
ଆଜ୍ଞା।
ଆଉ ସମୟ ପଟ୍ଟନାୟକ ଆହ୍ୱାନ କ୍ରମେ ମୁଁ ସମ୍ବାଦରେ ଯୋଗ ଦେଲି। ସମ୍ବାଦରେ ଯୋଗ ଦେଲା ପରେ ଅନେକ ଗୁଡ଼ିଏ ଦାୟିତ୍ୱ ମିଳିଲା, ଆତ୍ମବିଶ୍ୱାସ ବି ବଢ଼ିଲା।
ଆଜ୍ଞା।
ତେଣୁ ସେଇ ସବୁ ଜିନିଷ ଗୁଡ଼ାକ ସାହାଯ୍ୟ କରିଛି।
ଆଜ୍ଞା।
ତେଣୁ ସବୁବେଳେ ଅର୍ଥଟା ଗୋଟେ ନଥାଏ ମାପକାଠି ଜୀବନରେ ଶାନ୍ତି ପାଇବା ପାଇଁ କିମ୍ବା ସନ୍ତୋଷ ପାଇବା ପାଇଁ।
ଆଜ୍ଞା।
ଅର୍ଥ ସବୁବେଳେ ଗୋଟେ ମାପକାଠି ନଥାଏ।
ସାର୍, ଆପଣ କେଉଁ କେଉଁ ଅନୁଷ୍ଠାନ ଦେଇ ଅଦ୍ୟାବଧି ସାମ୍ବାଦିକତାର ଜୀବନ ନେଇ ଆସିଲେଣି?
ମୁଁ ପ୍ରଥମତଃ ସମ୍ବାଦରେ ଯୋଗ ଦେଇଥିଲି। ସମ୍ବାଦରେ ସହ ସମ୍ପାଦକ କାମ କରିଥିଲି। ଖୋର୍ଦ୍ଧା ଜିଲ୍ଲା ପ୍ରତିନିଧି ତଥା ପରିଚାଳକ ଭାବେ କାମ କରିଥିଲି।
ଆଜ୍ଞା।
ସମ୍ପାଦକୀୟ ପୃଷ୍ଠା, ବିଭିନ୍ନ ପୃଷ୍ଠାର ସଂଯୋଜନା କରୁଥିଲି। ତାପରେ କାଦମ୍ବିନୀରେ କିଛି ଦିନ ପାଇଁ ବିଜନେସ୍ ଡେଭଲପମେଣ୍ଟ ମ୍ୟାନେଜର ଭାବେ ଯୋଗ ଦେଇଥିଲି କାଦମ୍ବିନୀ ପତ୍ରିକାରେ।
ଆଜ୍ଞା।
ତାପରେ ଇଂରାଜୀ ଖବରକାଗଜ ଦି ପାୟୋନିୟରରେ ଯୋଗ ଦେଇଥିଲି ଶ୍ରୀଯୁକ୍ତ SP ନନ୍ଦଙ୍କ ପରାମର୍ଶ କ୍ରମେ। ଆଉ ଖବରରେ କିଛି ଦିନ ଥିଲି। ନକ୍ଷତ୍ର ନ୍ୟୁଜ୍ରେ ଥିଲି। ପ୍ରଥମ ମୋର ଇଲେକ୍ଟ୍ରୋନିକ୍ ମିଡ଼ିଆ ନକ୍ଷତ୍ର ନ୍ୟୁଜ୍।
ଆଜ୍ଞା।
ତାପରେ OTV। ଓଟିଭିରେ ମୁଁ କରୁଥିଲି ଆମର ନ୍ୟୁଜ୍ ଫ୍ୟୁଜ୍, ଲୋକପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍ର ସଂଳାପ ଲେଖକ ଏବଂ ପଲିଟିକାଲ ସର୍କସର ତାର କ୍ରିଏଟିଭ୍ ଟିମ୍ର ମେମ୍ବର ଥିଲି।
ଆଜ୍ଞା। ଆଜ୍ଞା।
ତାପରେ ନ୍ୟୁଜ୍ 7ରେ ଯୋଗ ଦେଲି। ଗତ 3.5 ବର୍ଷ 4 ବର୍ଷ ହେଇଗଲା। ସେଠି ଗୋଟେ ଭିନ୍ନ ଧରଣର କାର୍ଯ୍ୟକ୍ରମ ଆରମ୍ଭ ହେଲା, CCTV exclusive, camera ସବୁ ଦେଖୁଛି, ଯେଉଁଟା CCTV ଫୁଟେଜକୁ ନେଇକି ଆଧାରିତ।
ଆଜ୍ଞା।
ତାକୁ ଦେଖି ବିଭିନ୍ନ ଗଣମାଧ୍ୟମ ତାକୁ କପି କରିକି ସେଇଭଳି ଧରଣର ପ୍ରୋଗ୍ରାମ କଲେ।
ଆଜ୍ଞା।
ତାପରେ ମାଗାନା ଓଳିକି ଆରମ୍ଭ ହେଲା। ମାଗାନା ଓଳିକିର ସଂଳାପ ଲେଖକ ପ୍ରଯୋଜକ ଭାବେ କାମ କଲି। Thank your concept ବି ପ୍ରସ୍ତୁତ କଲି।
ଆଜ୍ଞା।
ଏଇଭଳି ଚାଲିଛି। ଅଲଗା ନ୍ୟୁଜ୍ ସମ୍ବନ୍ଧୀୟ ବିଭିନ୍ନ କାର୍ଯ୍ୟକ୍ରମ ବି ଚାଲିଛି। ତେଣୁ ଗୋଟେ
ସାର୍, CCTV exclusive ହଉ କି ମାଗାନା ଓଳିକି ହଉ କି ନ୍ୟୁଜ୍ ଫ୍ୟୁଜ୍, ଏହା ଓଡ଼ିଶାରେ ଜନାଦୃତ ହୋଇ ଓଡ଼ିଶା ବାହାରେ ଆମର ସାରା ବିଶ୍ୱରେ ରହୁଥିବା ଓଡ଼ିଆ ଭାଇ ଭଉଣୀମାନଙ୍କ ହୃଦୟରେ ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି, ଘର ନେଇଯାଇ ଘର କରିଛି। ସେ ଯେଉଁ ସ୍କ୍ରିପ୍ଟ ଗୁଡ଼ିକ ଆପଣ ଲେଖନ୍ତି, ସେଥିରେ ବହୁତ ସୁନ୍ଦର ଓଡ଼ିଆ ଶବ୍ଦ ହଜି ହଜି ଯାଉଥିବା, ପୁରା ଲୁଚି ଯାଇଥିବା କହିବାକୁ ଗଲେ ସେ ଶବ୍ଦ ଗୁଡ଼ିକ ଆପଣ ସେଇ କଳାକାର ମୁଖରେ ଫୁଟେଇଥାନ୍ତି। ଆଉ ପରଦା ପଛର ନାୟକ ହିସାବରେ ଆପଣ 100% ଚେଷ୍ଟା କରନ୍ତି ସେଇ ଲୁଚି ଯାଉଥିବା ଶବ୍ଦ ଗୁଡ଼ିକୁ ପ୍ରୟୋଗ କରିବା ପାଇଁ। ଏହାର ରହସ୍ୟ କ'ଣ?
ମୁଖ୍ୟ ହେଲା ଯେହେତୁ ମୁଁ ମାନେ ଗାଁରେ ରହୁଥିଲି, ତେଣୁ ଗାଁରେ ଯେଉଁ ରହିବା ଫଳରେ 10th ପର୍ଯ୍ୟନ୍ତ ଯେଉଁ ଗାଁରେ ରହିଲି, ସେ ଗାଁରେ ରହିବା ଫଳରେ ସେ ଯେଉଁ ବିଭିନ୍ନ ଶବ୍ଦ ଗୁଡ଼ାକ ସେଠି ସବୁ ଲୋକମୁଖରେ ଯେଉଁ ପ୍ରଚଳିତ ଥାଏ ଲୌକିକ ଶବ୍ଦ ଗୁଡ଼ାକ, ସେଇ ଶବ୍ଦ ଗୁଡ଼ାକ ଶିଖିବାର ଗୋଟେ ଅବସର ମିଳିଲା।
ଆଜ୍ଞା। ଆଜ୍ଞା। ଆଜ୍ଞା।
ତେଣୁ ଯିଏ ରୂଢ଼ି ଢଗ ଢମାଳି ଯେଉଁମାନେ ପ୍ରୟୋଗ କରନ୍ତି ସେସବୁ ଜିନିଷ ଆମେ ଶିଖିଲୁ। ହୁଏତ ସହରରେ ରହିଥିଲେ ସେସବୁ ଶବ୍ଦ ଗୁଡ଼ାକ ଆସିପାରିନଥାନ୍ତା। ଆଉ ଜଣେ ମୋର ଜଣେ ଦାଦା ଥିଲେ, ସେ ଚିହ୍ନପତ୍ର ସାଧୁଚରଣ, ଯିଏ ବିୟୋଗ ଘଟିଲାଣି ତାଙ୍କର, ସିଏ ତାଙ୍କର ବିଭିନ୍ନ ଲେଖାରେ ତାଙ୍କର ବହିରେ ସେଇ ସବୁ ଶବ୍ଦ ଗୁଡ଼ାକ ପ୍ରୟୋଗ କରିଥାନ୍ତି।
ଆଜ୍ଞା। ଆଜ୍ଞା।
ସେଇଟା ବି ଗୋଟେ ମୋର ବଡ଼ ସ୍ରୋତ ଥିଲା।
ଆଜ୍ଞା।
ଆଉ ତାପରେ ଆମେ ଖୋର୍ଦ୍ଧା ଆସିଲୁ। ଖୋର୍ଦ୍ଧା ଆସିଲା ଭିତରେ ମୋର ଦୁଇ ଜଣ ବନ୍ଧୁଙ୍କ ନାଁ ମୁଁ ନେବି, ବନ୍ଧୁ ଆଇନଜୀବୀ ସନ୍ତୋଷ ସାମନ୍ତସିଂହାର ଆଉ ଜଣେ ବ୍ୟବସାୟୀ ସନ୍ତୋଷ ପାଲଟା ସିଂ।
ଆଜ୍ଞା। ଆଜ୍ଞା।
ସେମାନଙ୍କର ଭାଷାରେ ବି ମୁଁ ଗୁଡ଼େ ଶିଖିଛି ସେମାନଙ୍କ କଥାବାର୍ତ୍ତାରୁ। ଏମିତି ଗୁଡ଼େ ସମୟରେ ଆମେ ଶବ୍ଦକୁ ଆହରଣ କରୁ, କେଉଁଠି କିଏ କଥା ହେଲା ତାକୁ ଆମେ ଗ୍ରହଣ କରୁ। ସେଇ ଗ୍ରହଣ କରିବାର ପ୍ରକ୍ରିୟା, ତା ସହିତ ବିଭିନ୍ନ ବହି ପଢ଼ିବା, ସେ ଯେଉଁ ପଢ଼ିବା ଯେଉଁ ଜିନିଷ ତା ଭିତରୁ ଗୁଡ଼େ ଜିନିଷ ଆମକୁ ଶିଖିବାକୁ ମିଳେ। ମୁଁ ସପ୍ତମ ଶ୍ରେଣୀରେ ଗୋପୀନାଥ ମହାନ୍ତିଙ୍କ ମାଟି ମଟାଳ ପଢ଼ିଛି।
କେତେ ସୁନ୍ଦର କଥା।
ତେଣୁ ସେଇ ସବୁ ଜିନିଷ ଗୁଡ଼ାକ ଆମକୁ ସହାୟତା କରେ। ଆଉ
ଆଜ୍ଞା। ସାର୍, ଯେଉଁ ଯୁବପିଢ଼ିମାନେ ସାହିତ୍ୟ କ୍ଷେତ୍ରକୁ ଆସିବାକୁ ଚାହୁଁଛନ୍ତି, ସାମ୍ବାଦିକତା କ୍ଷେତ୍ରକୁ ଆସିବାକୁ ଚାହୁଁଛନ୍ତି, ଏବେ ତ ଇଣ୍ଟରନେଟ୍ ଯୁଗରେ ଆଉ ସଅଳ ପୁରା ଖୁବ୍ କମ୍ ସମୟରେ ସଫଳତାର ଶୀର୍ଷରେ ପହଞ୍ଚିବାକୁ ସ୍ୱପ୍ନ ଦେଖୁଛନ୍ତି, ସ୍ୱପ୍ନ ତ ନୁହେଁ ଦିବା ସ୍ୱପ୍ନ, ସେମାନଙ୍କୁ ଆପଣ କ'ଣ କହିବେ, କ'ଣ ବାର୍ତ୍ତା ଦେବେ ଜଣେ ସାହିତ୍ୟିକ ଆଉ ସାମ୍ବାଦିକ ହିସାବରେ?
ମୁଖ୍ୟତଃ ମାନେ ଆମର ସାଧନା ରହିବା ଦରକାର। ସାଧନା ନ ରହିଲେ ଆମେ ମାନେ କୌଣସି ଜାଗାରେ ପହଞ୍ଚିବା ପାଇଁ ସାଧନାଟା ନିହାତି ଦରକାର। ସେଥିପାଇଁ ମାନେ ଆତ୍ମବିଶ୍ୱାସ ରହିବା ଦରକାର।
ଆଜ୍ଞା।
ଆମେ କେଉଁ ଲକ୍ଷ୍ୟରେ ଯାଉଛେ, ଆମେ କେବଳ ନିଜ ପାଇଁ ଲେଖୁଛେ ନା ଗୋଟେ ବୃହତ୍ତର ପାଠକ ସମାଜ ପାଇଁ ଲେଖୁଛେ, ସେଇଟା ଗୋଟେ ବଡ଼ ପ୍ରଶ୍ନ।
ଆଜ୍ଞା। ଆଜ୍ଞା।
ତାକୁ ନେଇକି ଆମେ ଯଦି ଆଗେଇ ଚାଲିବା ତାହେଲେ ଆମେ ଜାଣିବା ଯେ ଆମେ ସଫଳ ହେଲୁ ଆଉ ସେଇଟା ଗୋଟେ ସର୍ବଜନ ହିତାୟ କାମରେ ଲାଗିଲା।
ଆଜ୍ଞା। ନିଶ୍ଚିତ ଭାବରେ। ସାର୍, ଏବେ ଦେଖାଯାଉଛି ରାଜନୈତିକ ବ୍ୟକ୍ତି ଏବଂ ଧନାଢ଼୍ୟ ବ୍ୟକ୍ତିଙ୍କ ପାଖରେ ଗଣମାଧ୍ୟମ ବନ୍ଧା ପଡ଼ିଛି। ଏହା କେତେ ଦୂର ଯୁକ୍ତିଯୁକ୍ତ? ଆପଣ କ'ଣ ଉପଲବ୍ଧି କରନ୍ତି ଜଣେ ବରିଷ୍ଠ ସାମ୍ବାଦିକ ହିସାବରେ?
ହଁ, ଅନେକାଂଶରେ ଏହା ସତ, ଗଣମାଧ୍ୟମ ପ୍ରଭାବିତ ହେଉଛି।
ଏହା ଖବରକୁ ପ୍ରଭାବିତ କରେ କି?
ଆଉ ହଁ, ଏହା ପ୍ରଭାବିତ କରେ, କେତେକାଂଶରେ ପ୍ରଭାବିତ କରେ।
ଆଜ୍ଞା।
ତା ସତ୍ତ୍ୱେ ବିଭିନ୍ନ ଚ୍ୟାନେଲ ସେମାନଙ୍କର ନେଇକି କାମ କରୁଛନ୍ତି, ନିରପେକ୍ଷ ଭାବ ନେଇକି କାମ କରୁଛନ୍ତି। ସମ୍ପୂର୍ଣ୍ଣ ଭାବେ ତ ହେଇପାରିବେନି ନିରପେକ୍ଷ, ତଥାପି କାମ କରୁଛନ୍ତି, ଯାହା ଯୋଗୁଁ ଏ ସମାଜ ତିଷ୍ଠିଛି। ଗଣମାଧ୍ୟମ ହେଉଛି ଚତୁର୍ଥ ସ୍ତମ୍ଭ ଗଣତନ୍ତ୍ରର।
ନିଶ୍ଚିତ ଭାବରେ। ସାର୍, ସାମ୍ପ୍ରତିକ ସମାଜରେ ସାହିତ୍ୟର ସ୍ଥିତିକୁ ଆପଣ କେମିତି ଉପଲବ୍ଧି କରୁଛନ୍ତି? ଆମ ଭାଷା ସାହିତ୍ୟର ସ୍ଥିତି ଏବେ କେଉଁଠି ପହଞ୍ଚିଛି ଆଉ ଆଗକୁ ତାର ଭବିଷ୍ୟତ ଆପଣ କ'ଣ ଦେଖୁଛନ୍ତି ଜଣେ ବରିଷ୍ଠ ସାହିତ୍ୟିକ ସାମ୍ବାଦିକ ହିସାବରେ?
ଭାଷା କଥା ଯଦି ଆମେ କରିବା, ଉଭୟ ଭାଷା ଓ ସାହିତ୍ୟ, ଆମେ ବର୍ତ୍ତମାନ ଦେଖିବାକୁ ପାଉଛୁ ଯେ ଆମର ଓଡ଼ିଆ ଭାବେ ଆମର ହୀନମନ୍ୟତା ରହୁଛି ଭାଷା ଆଉ ସାହିତ୍ୟ ପ୍ରତି।
ଆଜ୍ଞା।
ଅଲଗା ଆମେ ପଶ୍ଚିମବଙ୍ଗ କଥା ହଉ, ତେଲୁଗୁ ଭାଷାଭାଷୀ ହୁଅନ୍ତୁ, ତାମିଲ ଭାଷାଭାଷୀ ହୁଅନ୍ତୁ, ସେମାନେ ଭାଷାକୁ ନେଇକି ଯେଉଁ ଗର୍ବ ରହୁଛି, ସେଇଟା ଆମ ଓଡ଼ିଆମାନଙ୍କର ସେଇଟା ମୁଁ ଟିକେ ଦେଖିବାକୁ ଟିକେ କମ୍ ହେଉଛି।
ଆଜ୍ଞା।
ଆମେ ସାହିତ୍ୟିକମାନେ କିଛି ଲେଖୁଛେ, କିଛି ପଢ଼ୁଛେ, କିଛି ଅଧ୍ୟୟନ କରୁଛେ ସେଥିରେ, କିନ୍ତୁ ଅଧିକାଂଶ ଲୋକ ସେଇ ସବୁ ଦିଗରୁ ଟିକେ ମାନେ ନିସ୍ପୃହ ରହୁଛନ୍ତି। ସେମାନେ ଯେମିତି ଭଲ ପାଇବା କଥା, ଯେଉଁ ଅସ୍ମିତା, ଓଡ଼ିଆ ଅସ୍ମିତା ରହିବା କଥା, ସେ ଅସ୍ମିତାଟା ଟିକେ ଅଭାବ ଲାଗୁଛି ଅପେକ୍ଷାକୃତ ଭାବେ ଆମେ ଯଦି ଅନ୍ୟ ରାଜ୍ୟ ସହିତ ତୁଳନା କରିବା।
ଆଜ୍ଞା। ଆଜ୍ଞା।
ତେଣୁ ସେଇ ଯେଉଁ ତାପରେ ଅନେକ ଅଂଶରେ ଦେଖିବାକୁ ଆପଣ ଦେଖିବେ ଯେ ଇଂରାଜୀ ମାଧ୍ୟମ ଯେଉଁ ଚାଲିଲା ଶିକ୍ଷା, ଇଂରାଜୀ ମାଧ୍ୟମ ଶିକ୍ଷାରେ ଆମେ ନିଜ ଭାଷାକୁ ଆମେ ସେଥିରେ ଘୃଣା କରୁଛେ। ଏପରିକି ବିଭିନ୍ନ ସ୍କୁଲ ବି କହୁଛନ୍ତି ତୁମେ ସ୍କୁଲ ଭିତରେ ଓଡ଼ିଆରେ କଥା ହୁଅନି, ଓଡ଼ିଆରେ ଯଦି କଥା ହେଲେ ପନିସମେଣ୍ଟ ବି ମିଳୁଛି।
ଆଜ୍ଞା। ଆଜ୍ଞା।
ମୁଁ ସେଇ ଯେଉଁ ଗୋଟେ ପ୍ରବନ୍ଧରେ ଲେଖିଥିଲି, ଆରେ ଓଡ଼ିଆ ତୋତେ ଓଡ଼ିଆ ମନା।
ଆଜ୍ଞା।
ତେଣୁ ଏଇସବୁ ଜିନିଷ ଗୁଡ଼ାକ, ତାପରେ ଆମର ଅନେକ ଅଂଶରେ ଯେଉଁମାନେ ନେତୃସ୍ଥାନୀୟ ବ୍ୟକ୍ତି, ସେମାନେ ଯେମିତି ଓଡ଼ିଆକୁ ପ୍ରାଧାନ୍ୟ ଦେବା କଥା, ଯେମିତି ଗୁରୁତ୍ୱ ଦେବା କଥା ଆଉ ଶିଖିବା କଥା, ସେଇ ଜିନିଷଟା ବି ଅଭାବ ହେଉଛି। ଆପଣ ତ ଜାଣିଥିବେ, ଆଉ ନାମ ଉଲ୍ଲେଖ କରିବା କିଛି ଆବଶ୍ୟକ ନାହିଁ।
ଆଜ୍ଞା। ସାର୍, ଯେତେବେଳେ ଆପଣଙ୍କର କିଛି କାମ ନଥାଏ, ଆପଣଙ୍କର ସାମ୍ବାଦିକତା ଜୀବନରୁ କିଛି କ୍ଷଣ ଅବସର ନିଅନ୍ତି, ସାହିତ୍ୟ ଲେଖି ସାରିଲା ପରେ ଅବସର ସମୟରେ ଆଉ କ'ଣ କରିବାକୁ ଆପଣଙ୍କୁ ଭଲ ଲାଗେ?
ଅବସର ସମୟରେ ମୋତେ ଭାରି ପ୍ରକୃତି ପ୍ରେମୀ ମୁଁ, ମୋତେ ପ୍ରକୃତି ଭାରି ଭଲ ଲାଗେ, ପରିବେଶ ଭାରି ଭଲ ଲାଗେ। ସେଇ ପରିବେଶ କୋଳରେ ନିମଗ୍ନ ହେଇଗଲେ ଭାରି ଖୁସି ଲାଗେ, ଭାରି ହାଲକା ଲାଗେ।
ଆଜ୍ଞା। ଆଜ୍ଞା।
ସେଇଟା ହିଁ ବଡ଼ ଗୋଟେ ଅବସର ମୋ ପାଇଁ।
ଆଉ ସାର୍, ଏତେ ଲମ୍ବା ଯାତ୍ରା, କବିତା ଲେଖିଛନ୍ତି, ଗଳ୍ପ ଲେଖିଛନ୍ତି, ପ୍ରବନ୍ଧ ଲେଖିଛନ୍ତି, ଆଉ ଏଥିପାଇଁ କେବେ କେଉଁଠି ସମ୍ମାନ ସମ୍ବର୍ଦ୍ଧନା ପାଇଛନ୍ତି?
ଆଉ ଥରେ ନେଇଯିବ ଆପୁ ଶୁଣ, ମୁଁ ଟିକେ କରୁଛି ରେକର୍ଡ଼ିଂ ତ କରନି ତାହେଲେ ମୁଁ ମନା କରିଥିଲି ପରା। ଖଡ଼ଖଡ଼ କରନି ହେବ, ବନ୍ଦ କର ସେଇଟା, ସେ ସାଉଣ୍ଡ ହେଉଛି ପରା। ସମ୍ବର୍ଦ୍ଧନା ତ ମାନେ ଗୋଟେ ସ୍ୱୀକୃତି ଆମକୁ ମିଳେ ଯେତେବେଳେ ଆମର ଉପଲବ୍ଧି ଆମକୁ ସେଇ ସମ୍ବର୍ଦ୍ଧନାରୁ ମିଳେ।
ଆଜ୍ଞା।
ତେଣୁ ଅନେକ ପୁରସ୍କାର ତ ମିଳିଛି। ପିଲାଟି ଦିନରୁ ମୁଁ ଯେହେତୁ ଲେଖାଲେଖି କରୁଛି, ତେଣୁ ସେଇ ସମ୍ବର୍ଦ୍ଧନା, ଅନେକ ସମ୍ବର୍ଦ୍ଧନା ମିଳିଛି। ଆମର ଯୁଗଜ୍ୟୋତି କ୍ଲବ ରାଜରଣପୁର ପ୍ରଥମେ ମୋତେ ମିଳିଥିଲା ସମ୍ବର୍ଦ୍ଧନା।
ଆଜ୍ଞା।
ତାପରେ ପ୍ରାଣନାଥ ସ୍ମୃତି ପୁରସ୍କାର ଯେତେବେଳେ ପ୍ରାଣନାଥ କଲେଜରେ ପଢ଼ୁଥିଲି, ତାର ମହାବିଦ୍ୟାଳୟ ସ୍ତରୀୟ ପ୍ରବନ୍ଧ ପ୍ରତିଯୋଗିତାରେ ପ୍ରଥମ ହୋଇଥିଲି, ସୂଚନା ଲୋକ ସମ୍ପର୍କ ବିଭାଗ ତରଫରୁ ମିଳିଥିଲା।
ଆଜ୍ଞା।
ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ତରଫରୁ ମିଳିଥିଲା। ପଲ୍ଲୀଶ୍ରୀ ଯୁବ ପ୍ରତିଭା ସମ୍ମାନ ପ୍ରଥମେ ମିଳିଥିଲା ସେତେବେଳେ ପଲ୍ଲୀଶ୍ରୀ ସାହିତ୍ୟ ସଂସଦ ତରଫରୁ। ତାପରେ ଆମର ଆମ ଓଡ଼ିଶା ତରଫରୁ ଯୁବ ସଂଗଠକ ସମ୍ମାନ ମିଳିଥିଲା। ଖୋର୍ଦ୍ଧା ନାଗରିକ କମିଟିରୁ ପ୍ରତିଭାବାନ ନାଗରିକ ସମ୍ମାନ ମିଳିଥିଲା। ଖୋର୍ଦ୍ଧା ପୁସ୍ତକ ମା ସମ୍ମାନ, ଏତଦ୍ ବ୍ୟତୀତ ଆମ ଗାଁ ହାଇସ୍କୁଲରୁ ସମ୍ମାନ ମିଳିଥିଲା। ମନୁଆ ସାହିତ୍ୟ ସଂସଦ, ଏମିତି ବହୁତ ସମ୍ମାନ ମିଳିଛି।
ଆଜ୍ଞା।
ଆଉ ସେଇ ସମ୍ମାନ ଗୁଡ଼ିକ ଉତ୍ସାହିତ କରିଥାଏ ଅଧିକ ଲେଖିବା ପାଇଁ।
ବହୁତ ସୁନ୍ଦର କଥା ସାର୍। ଆପଣଙ୍କର ଲେଖା ତ ଆମେ ବିଭିନ୍ନ ପତ୍ରପତ୍ରିକାରେ ଦେଖୁଛୁ। କେଉଁ କେଉଁ ପତ୍ରପତ୍ରିକା ଆପଣ ଛୁଇଁଲେଣି ବୋଲି ଭାବୁଛନ୍ତି, ତା ନାଁ କିଛି ନେବାକୁ ଅନୁରୋଧ କରିବି।
ପତ୍ର ପତ୍ରିକା ତ ଏମିତି ବହୁତ ପତ୍ର ପତ୍ରିକାରେ ମୁଁ ଲେଖୁଛି।
ଆଜ୍ଞା।
ତେବେ ମୁଁ ନାଁ ନେବି ଓଡ଼ିଶା ଏକ୍ସପ୍ରେସର ଯିଏ ଫିଚର ସମ୍ପାଦକ ସୁନୀଲ ବୋଷ, ସିଏ ତାଙ୍କ ସମ୍ପାଦିତ ହେଉଛି ତାଙ୍କର ଯେଉଁ ସାହିତ୍ୟ ପୃଷ୍ଠା କରୁଛନ୍ତି ସପ୍ତମ ଋତୁ ପଞ୍ଚମ ସ୍ୱର, ସେଇଠି ମୁଁ ମାନେ ବହୁତ ସମୟରେ ଲେଖିଥାଏ, ଅଧିକାଂଶ ସମୟରେ ସେଇ ଖବରକାଗଜରେ ଲେଖିଥାଏ।
ଆଜ୍ଞା। ଆଜ୍ଞା।
ତାପରେ ଅନ୍ୟାନ୍ୟ ବିଭିନ୍ନ ପତ୍ରପତ୍ରିକାରେ ମୁଁ ଲେଖୁଛି। ଆଉ ସବୁବେଳେ ଏଇ ଯେଉଁ ବ୍ୟସ୍ତତା ଭିତରେ ସବୁ ପତ୍ରପତ୍ରିକା ବି ଲେଖା ଦେଇ ହେଉନି ସମୟ ଅଭାବରୁ।
ଆଜ୍ଞା।
ଆଉ
ଆଜ୍ଞା। ସାର୍, ସାମ୍ବାଦିକମାନେ ବେଳେବେଳେ ଚାପର ବଶବର୍ତ୍ତୀ ହୁଅନ୍ତି ଆଉ ବହୁତ ସତ୍ୟ ଘଟଣାକୁ ପ୍ରକାଶ କଲା ପରେ ସେ ବହୁତ ବ୍ୟକ୍ତିଙ୍କର, ରାଜନୈତିକ ବ୍ୟକ୍ତିଙ୍କ ଠାରୁ ଆରମ୍ଭ କରି ଧନାଢ଼୍ୟ ବ୍ୟକ୍ତିଙ୍କର ଶିକାର ହୁଅନ୍ତି। ଆପଣ ସେମିତି ଜୀବନରେ କେବେ ଉପଲବ୍ଧି କରିଛନ୍ତି?
ହଁ, ସମ୍ବାଦରେ ମୁଁ କାମ କରୁଥିଲା ବେଳେ ସେତେବେଳେ ବହୁତ ଧମକର ସମ୍ମୁଖୀନ ହେବାକୁ ପଡ଼ିଛି।
ଆଜ୍ଞା।
କିନ୍ତୁ ଯେତେବେଳେ କର୍ତ୍ତୃପକ୍ଷ କହିଲେ ଯେ ତୁମେ ପୋଲିସ ପ୍ରୋଟେକ୍ସନ୍ ନିଅ, ମୁଁ କିନ୍ତୁ ନେଇନଥିଲି। ଅନ୍ୟାନ୍ୟ ଆହୁରି ଖୋର୍ଦ୍ଧାରେ ଯେତେବେଳେ ସେତେବେଳେ ସମ୍ବାଦର ଜିଲ୍ଲା ପ୍ରତିନିଧି ଅନ୍ୟମାନେ କାମ କରୁଥିଲେ, ସେମାନେ ଅନେକ ସମୟରେ ପୋଲିସ ପ୍ରୋଟେକ୍ସନ୍ ନେଇଛନ୍ତି, କିନ୍ତୁ ମୁଁ ପୋଲିସ ପ୍ରୋଟେକ୍ସନ୍ ନେଇନି।
ଜଣେ ପ୍ରମୁଖ ନେତା ବି ମୋତେ ଜୀବନରେ ମାରିଦେବାକୁ ଧମକ ଦେଇଥିଲେ। ଏମିତି ଅନେକ ଧମକର ସମ୍ମୁଖୀନ ହେଇଛୁ, ତଥାପି ଆମେ ନିର୍ଭୀକ ହେଇକି କାମ କରିବା ପାଇଁ ଲାଗିଛୁ।
କେତେ ସୁନ୍ଦର କଥା ସାର୍। ସାର୍, ସତ୍ୟବାଦୀ ବଳିଆରସିଂହ ଗୋଟେ ସ୍ୱତନ୍ତ୍ର ନାଁ, ସମସ୍ତେ ଜାଣନ୍ତି। ସତ୍ୟବାଦୀ ବଳିଆରସିଂହଙ୍କ ପୁଅ ସମରେନ୍ଦ୍ର ବଳିଆରସିଂହ ଏବଂ ସମରେନ୍ଦ୍ର ବଳିଆରସିଂହଙ୍କ ବାପା ସତ୍ୟବାଦୀ ବଳିଆରସିଂହ, ଏଇ ପରିଚୟ ଭିତରୁ ଆପଣଙ୍କୁ କେଉଁ ପରିଚୟଟି ବେଶୀ ଭଲ ଲାଗେ?
ମୋତେ ଭଲ ଲାଗେ ସତ୍ୟବାଦୀ ବଳିଆରସିଂହଙ୍କ ପୁଅ ହିସାବରେ ପରିଚିତ ହେବାକୁ ଭାରି ଭଲ ଲାଗେ, କାରଣ ବାପାଙ୍କ ପରିଚୟରୁ ହିଁ ଆମର ପରିଚୟ।
ଆଜ୍ଞା।
ତେଣୁ ସେଇ ପରିଚୟଟି ଭାରି ଭଲ ଲାଗେ। ଆଉ ସବୁଠି ମୁଁ ସେଇ କଥା କହେ, ସବୁବେଳେ ବାପାଙ୍କ କଥା କୁହେ, ବୋଉ କଥା କୁହେ, ଆଉ ଗାଁର କଥା କୁହେ।
ଆଜ୍ଞା।
ତେଣୁ ତାକୁ ହିଁ ନେଇକି ଗର୍ବ କରିବାର ଅଛି, କାରଣ ସିଏ ହିଁ ତାଙ୍କ ପ୍ରେରଣାରୁ ଏତେ ବାଟ ଆମେ ଆଗେଇଛେ। ତେଣୁ ସେଇ ସବୁ ଜିନିଷକୁ ନେଇକି ଭଲ ଲାଗେ। ଯେହେତୁ ବାପା ଜଣେ ଭଲ ସାହିତ୍ୟ ରଚନା କରନ୍ତି ଏବଂ ଜଣେ ସଚ୍ଚୋଟ ବ୍ୟକ୍ତି, ତେଣୁ ଏଇସବୁ ବ୍ୟକ୍ତି ଆମ ସମାଜରେ ବର୍ତ୍ତମାନ ବିରଳ।
ଆଜ୍ଞା।
ତେଣୁ ସେଇ ଜିନିଷଟାକୁ ଆମେ ଯେତେବେଳେ ପାଥେୟ କରିଛୁ, ତେଣୁ ସେଇଟା ଖୁସି ଲାଗେ।
ସାର୍, କିଛି ଅଭୁଲା ସ୍ମୃତି ଅଛି ଯାହା ଜୀବନର ଖଟା ମିଠା ଅନୁଭୂତି ଆପଣ ଜୀବନକୁ ନୂଆ ଦୃଷ୍ଟିରେ ସେଇ ଦିନଠୁ ଦେଖିଥିବେ, ସେମିତି କିଛି ସ୍ମୃତି ଆମ ବନ୍ଧୁମାନଙ୍କ ସହିତ ବାଣ୍ଟିବାକୁ ଚାହିଁବେ?
ସ୍ମୃତି।
ସାମ୍ବାଦିକ ଜୀବନରେ ଥିଲାବେଳେ କେବେ କାହା ଓଠରେ ହସ ଫୁଟେଇ ଆପଣ ଖୁସି ଅନୁଭବ କରିଛନ୍ତି କି କାହାର ଲୁହ ପୋଛୁ ପୋଛୁ ଆପଣଙ୍କର ଆଖିରୁ, କାହାର ଦୁଃଖ ଦେଖୁ ଦେଖୁ ଆପଣଙ୍କ ଆଖିରେ ବି ଲୁହ ଜକେଇ ଆସିଛି, ଏମିତି କେବେ ଉପଲବ୍ଧି କରିଛନ୍ତି ନିଜକୁ ଜୀବନରେ?
ହଁ, ସେମିତି ତ ଅନେକ ଥର ହେଇଛି। ଆମେ ସାମ୍ବାଦିକତା ଜୀବନରେ ଥିଲାବେଳେ ଅନେକ ଯେତେବେଳେ ଲୋକମାନଙ୍କୁ ଆମେ ସାହାଯ୍ୟ କରିପାରୁ, ସେଇଟା ଗୋଟେ ବଡ଼ ଉପଲବ୍ଧି ଥାଏ ଯେ ଆମେ ଲୋକଙ୍କୁ, ଗୋଟେ ଲୋକର ମିଳିବା କଥା ଇନ୍ଦିରା ଆବାସ, ଆମେ ତାକୁ ଇନ୍ଦିରା ଆବାସ କରେଇଦେଲୁ, କିମ୍ବା ଅଲଗା କୌଣସି ସାହାଯ୍ୟ ସହାୟତା, ତାକୁ ପୋଲିସ ହଇରାଣ କରୁଛନ୍ତି, ଆମେ ତାକୁ ନ୍ୟାୟ ଦେଲୁ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ତେଣୁ ଏଇସବୁ ଜିନିଷ ଗୁଡ଼ା ଆମକୁ ଭାରି ଆତ୍ମତୃପ୍ତି ଲାଗେ। ଆଉ ଯେତେବେଳେ ସାହାଯ୍ୟ ନ କରିପାରୁ, ସେତେବେଳେ ଭାରି ଦୁଃଖ ଲାଗେ ଯେ ଆମେ ନାଚାର ହେଇଗଲୁ, ଆମେ ସାହାଯ୍ୟ କରିପାରିଲୁନି, ସେତେବେଳେ ବି ଦୁଃଖ ଲାଗେ।
ଆଜ୍ଞା।
କିନ୍ତୁ ସାହାଯ୍ୟ କରିବାର ଯେଉଁ ମନୋବୃତ୍ତି ରହିଲେ ଆମେ ଅନେକ ଲୋକଙ୍କୁ ସାହାଯ୍ୟ କରିପାରୁ, ସେଇଟା ଗୋଟେ ଭଲ ଲାଗେ, ଆମକୁ ଆତ୍ମସନ୍ତୋଷ ଦିଏ।
ଆଜ୍ଞା। ସାର୍, ଏବେ ଦେଖାଯାଉଛି ଅନେକ ଗଣମାଧ୍ୟମରେ ସକ୍ରିୟ ଭଲ ଭଲ ସାମ୍ବାଦିକମାନେ ପ୍ରତ୍ୟକ୍ଷ ଭାବରେ ରାଜନୀତିକୁ ଆସିଲା ପରେ ତାଙ୍କ ସାମ୍ବାଦିକ ଜୀବନର ଅନ୍ତ ଘଟୁଛି। ଏ ବିଷୟରେ ଆପଣ କ'ଣ କହିବେ? ଏହା ଆମ ଗଣତନ୍ତ୍ର ପ୍ରତି ଆଉ ଆମ ସମାଜ ପ୍ରତି କେତେ ଦୂର ସମୀଚୀନ?
ସାମ୍ବାଦିକ ମାନେ ରାଜନୀତିକୁ ଆସିଲେ ମାନେ ଏଇଟା ଗୋଟେ ଭଲ କଥା, ମାନେ ଭଲ ଲୋକ, ଅନେକ ଭଲ ଲୋକ ବି ଆସିବା ଦରକାର। ତେଣୁ ସାମ୍ବାଦିକମାନେ ଯଦି ନିଜର କର୍ତ୍ତବ୍ୟ କରୁଛନ୍ତି, ଗୋଟେ ବିଭିନ୍ନ ସମସ୍ୟାର ସମାଧାନ କରୁଛନ୍ତି, ତେଣୁ ସେମାନେ ଗୋଟେ ବୃହତ୍ତର ଭାବରେ ସେଇଟା ସାହାଯ୍ୟ କରିବ ସମାଜକୁ।
ଆଜ୍ଞା। ଆଜ୍ଞା।
ତେଣୁ ସାମ୍ବାଦିକମାନେ ଯଦି ଆସୁଛନ୍ତି, ସେଇଟା ଗୋଟେ ମାନେ ସ୍ୱାଗତ ଯୋଗ୍ୟ ପଦକ୍ଷେପ।
ଆଜ୍ଞା।
ସେମାନେ ଆସନ୍ତୁ ଏବଂ ସ୍ୱାଗତ କରିବେ।
ସାର୍, ଅତୀତରେ ସମରେନ୍ଦ୍ର ବଳିଆରସିଂହଙ୍କ ନାଁ ବି ଶୁଣାଯାଉଥିଲା, ସେ ବି ସକ୍ରିୟ ରାଜନୀତିରେ ଆସୁଛନ୍ତି, ଏ ବିଷୟରେ ଆପଣ କ'ଣ କହିବେ?
ହଁ, ମୁଁ ଯେତେବେଳେ ସମ୍ବାଦରେ ଥିଲି, ସେତେବେଳେ ଗୋଟେ ମାନେ ଆଗ୍ରହ ଥିଲା। ଆମେ ଯେହେତୁ ବିଭିନ୍ନ କାର୍ଯ୍ୟକ୍ରମ ସବୁ କରୁଥିଲୁ, ସମରଞ୍ଜନ ପଟ୍ଟନାୟକ ବି ସେତେବେଳେ ନିର୍ବାଚନରେ ଅବତୀର୍ଣ୍ଣ ହେଇଥିଲେ।
ଆଜ୍ଞା।
ଅନେକ କାର୍ଯ୍ୟକ୍ରମ କରିବା ଭିତରେ ଗୋଟେ ଆଗ୍ରହ ବି ଥିଲା, ଆମେ ଗୋଟେ ଏଇ ପେଶାକୁ ଆସିଲେ, ଏଇ କ୍ଷେତ୍ରକୁ ଆସିଲେ, ରାଜନୀତି କ୍ଷେତ୍ରକୁ ଆସିଲେ ଆମେ ବହୁତ ଲୋକଙ୍କର ସମସ୍ୟାର ସମାଧାନ କରିପାରିବୁ, ଅନେକ ବିକାଶମୂଳକ କାର୍ଯ୍ୟ ହେଇପାରିବ।
ଆଜ୍ଞା।
ସେଇ ସମୟରେ ଗୋଟେ ଆଗ୍ରହ ଥିଲା। ତେବେ ପରବର୍ତ୍ତୀ ସମୟରେ ସେ ଆଗ୍ରହଟି ଧୀରେ ଧୀରେ ଟିକେ କମିଯାଇଛି।
ଆଜ୍ଞା।
ତେଣୁ ସେଇ ସମୟରେ କିନ୍ତୁ ଥିଲା ଆଗ୍ରହ।
ସାର୍, କେତେବେଳେ ଯଦି ସୁଯୋଗ ମିଳେ, ସୁବିଧା ମିଳେ, ସମରେନ୍ଦ୍ର ବଳିଆରସିଂହ କ'ଣ କେବେ ଚାହିଁବେ ରାଜନୀତିକି ଯିବା ପାଇଁ?
ସେତେବେଳେ ସେଇ ସମୟକୁ ଅପେକ୍ଷା କରିବା, ମାନେ ବର୍ତ୍ତମାନ ତ କହିହେବନି, ସେଇ ସମୟରେ ଯାହା ନିଷ୍ପତ୍ତି ନିଆଯାଇପାରିବ।
ଆଜ୍ଞା।
କିନ୍ତୁ ଆଉ ରାଜନୀତି କ୍ଷେତ୍ରଟି ହେଉଛି କ'ଣ କି ମାନେ 24 ଘଣ୍ଟା ସମୟ ଦେବାକୁ ପଡ଼ିବ ଲୋକଙ୍କ ପାଇଁକା।
ଆଜ୍ଞା।
ତେଣୁ ସେଥିପାଇଁ ଆମେ ପ୍ରସ୍ତୁତ ଥିବା ଦରକାର।
ଆଜ୍ଞା। ସାର୍, ଏ ଯେଉଁ social media, email, Twitter, Facebook ଏତେ ସବୁ ପ୍ରଭାବରେ ଆମ ସାହିତ୍ୟର ଦିଗ କେଉଁଆଡ଼ୁ ଗତି କରୁଛି? ଯୁବପିଢ଼ିମାନେ ଆମେ ତତ୍କାଳ ଯାହା ଲେଖୁଛେ ତାକୁ ସେୟାର କରିଦେଉଛେ, ଏହା ସାହିତ୍ୟର କେଉଁ ଦିଗକୁ ଆଗକୁ ନେଉଛି ନା ପଛକୁ ନେଉଛି ବୋଲି ଆପଣ ଉପଲବ୍ଧି କରୁଛନ୍ତି? ଏ ବିଷୟରେ ଆପଣ କ'ଣ କହିବେ?
ସବୁକିଛିର ଗୋଟେ ଭଲ ଦିଗ ଅଛି ଆଉ ମନ୍ଦ ଦିଗ ବି ଅଛି।
ଆଜ୍ଞା।
ଯେହେତୁ ସୋସିଆଲ ମିଡ଼ିଆ, ସାମାଜିକ ଗଣମାଧ୍ୟମ ଯୋଗୁଁ ଆମର ସାହିତ୍ୟ ପ୍ରଚାରିତ ପ୍ରସାରିତ ହୋଇପାରିଛି।
ଆଜ୍ଞା।
ଏଇ ଯେମିତି ମୁଁ ଆମ ଘର ପାଖରେ ଜଣେ ଅଛନ୍ତି, ସିଏ ଜାଣିନଥିଲେ ଯେ ମୁଁ ଲେଖାଲେଖି କରୁଛି। ମୋର ଏଇଟା ସେମାନେ ଫେସବୁକ୍ରେ ଦେଖିଲେ ଆପଣ ବଢ଼ିଆ ଲେଖୁଛନ୍ତି।
ଆଜ୍ଞା।
ଅନେକ ପରିଚୟ ହେଲେ ଯେ ଆମର ଏଇ ପ୍ରତିଭାଟା ଅଛି ବୋଲି ସେମାନେ ଜାଣିଲେ। କାରଣ ସବୁ ଜିନିଷ ଗୁଡ଼ାକ ସମସ୍ତଙ୍କ ପାଇଁ ଆଭେଲେବୁଲ୍ ନଥିଲା।
ଆଜ୍ଞା।
ପତ୍ରପତ୍ରିକା ହେଉ, ଖବରକାଗଜ, ସମସ୍ତଙ୍କ ଯେଉଁମାନଙ୍କ ରୁଚି ନାହିଁ ସେମାନେ ଦେଖୁନଥିଲେ।
ଆଜ୍ଞା।
କିନ୍ତୁ ୟା ମାଧ୍ୟମରେ ଅନେକ ଲୋକ ସେଟାକୁ ଦେଖିବାକୁ, ପଢ଼ିବାକୁ ସୁଯୋଗ ପାଇଲେ। ସେଇଟା ଗୋଟେ ଭଲ ଦିଗ ସେଇଟା ରହିଲା। କିନ୍ତୁ ଆମେ ଯଦି କେବଳ ମାନେ ଲୋକପ୍ରିୟତା ଖାତିରରେ ଆମେ ତାକୁ ଦେବା, କେତେ ଲାଇକ୍ସ ଆମକୁ ମିଳୁଛି, କେତେ କମେଣ୍ଟସ୍ ମିଳୁଛି, ସେଇ ସବୁ ଜିନିଷରେ ଆମେ ଯଦି ମଜି ରହିବା, ତାହେଲେ ଆମେ ଗୋଟେ ବୃହତ୍ତର ଇଏକୁ ସର୍ଭ କରିପାରିବା ନାହିଁ।
ଆଜ୍ଞା।
ଆମେ ଦେବା ତାକୁ ସୋସିଆଲ ମିଡ଼ିଆରେ ଦେଉଛେ, ତା ସହିତ ଆମେ ପଢ଼ିବା ଦରକାର। ଆମେ ଅଲଗା ଅନେକ ସମୟରେ ଏମିତି ହେଉଛି, ଆମେ କେବଳ ନିଜେ ନିଜର ସୃଷ୍ଟିଟି ପଢ଼ୁଛେ, ଲେଖୁଛେ, ରଖିଦେଉଛେ କିମ୍ବା ଫେସବୁକ୍ରେ ଛାଡ଼ି ଦେଉଛେ।
ଆଜ୍ଞା।
କିନ୍ତୁ ଅନ୍ୟମାନେ କ'ଣ ଲେଖୁଛନ୍ତି ସେଇଟାକୁ ଆମେ ଯେଉଁ ପଢ଼ିବା କଥା, ସେ ଜିନିଷଟା ପଢ଼ିବାର ଏଇଟା କମିଯାଇଛି। ଇଭେନ୍ ମୋ କ୍ଷେତ୍ରରେ ମୁଁ ଦେଖୁଛି, ସେଇ ଯେଉଁ ଆମେ କର୍ମ ବ୍ୟସ୍ତତା ହଉ ଯାହା ହଉ, ଆମେ ପଢ଼ିପାରୁନୁ।
ଆଜ୍ଞା।
ଯେତିକି ପଢ଼ିବା କଥା ଆମେ ସେତେବେଳେ ପଢ଼ୁଥିଲୁ, ଏବେ ସେଇଟା କମି କମି ଯାଉଛି।
ଆଜ୍ଞା। ଆଜ୍ଞା।
ତେଣୁ ସେ ପଢ଼ିବାର ଅଭ୍ୟାସଟା ରହିବା ଦରକାର।
ଯାହାଫଳରେ ତାକୁ ସୋସିଆଲ ମିଡ଼ିଆକୁ ଭଲ ଭାବରେ ନେଇହେବ।
ସାର୍, ଏବେ ଆମେ ପ୍ରଚାର ସର୍ବସ୍ୱ ହେଇଯାଇଛେ ଯେ ଆମକୁ ନିହାତି ଆବଶ୍ୟକତା ପଡ଼ୁଛି ଚଉକି ଆଉ ମାଇକି ଆଉ PPP କଥା ତ ଆପଣ ଜାଣିଥିବେ, ପରସ୍ପର ପ୍ରଶଂସା ପରିଷଦ। ଏ ବିଷୟରେ ଆପଣ କ'ଣ କହିବେ? ଏହାଦ୍ୱାରା କ'ଣ ସାହିତ୍ୟର ଉନ୍ନତି ହେଉଛି?
ସାହିତ୍ୟର ସେଇ ଭଲ ମନ୍ଦ ଉଭୟ କଥା ରହୁଛି। ସାହିତ୍ୟର ଉତ୍ସାହିତ ହେଉଛନ୍ତି, ଅନେକ ଉତ୍ସାହିତ ହେଉଛନ୍ତି ଏହା ମାଧ୍ୟମରେ ଯେ ଆମେ ଆପଣଙ୍କୁ ମାନପତ୍ର ଦେଲୁ, ଆପଣ ଆମକୁ ମାନପତ୍ର ଦିଅନ୍ତୁ, ଏଭଳିଆ ଚାଲିଛି।
ଆଜ୍ଞା।
କିନ୍ତୁ ତା ସତ୍ତ୍ୱେ ତା ଭିତରେ ଆମେ ଦେଖିବାକୁ ପଡ଼ିବ ଯେ ଆମେ କେତେ ଦୂର ଆମେ କାମଟା କରୁଛେ, ଯାହାଫଳରେ ଆମକୁ ସମ୍ମାନିତ କରାଯିବ।
ଆଜ୍ଞା। ଆଜ୍ଞା।
ସେଇ ସବୁ ଜିନିଷ ଗୁଡ଼ାକ ରହିବା ଦରକାର।
ଆଜ୍ଞା।
ତାପରେ ଆମେ ଆଉ ଗୋଟେ ଦେଖିବା ଯେ ଯେଉଁ ଲୋକଟା ଆଦୌ ସମ୍ମାନ ପାଇନି ଆମେ ତାକୁ ସମ୍ମାନ ଦେବା, ଯେଉଁ ଲୋକଟି ଆଦୌ ମଞ୍ଚରେ ଆସିକି ଅତିଥି ହେଇନି ଆମେ ତାକୁ ଅତିଥି ଭାବେ ଡାକିବା, ଯେଉଁ ଲୋକ ଆଦୌ ସାକ୍ଷାତକାର ନିଆଯାଏନି ତାର ସାକ୍ଷାତକାର ନେବା। ଏଇ ଯେଉଁ ଅଜଣା ଅଶୁଣା ଲୋକମାନଙ୍କୁ ଆମେ ସାମ୍ନାକୁ ଆଣିବା ଦରକାର। ଅନେକ ଲୋକ ଅଛନ୍ତି ସେମାନେ ଯୋଗ୍ୟ, ସେମାନଙ୍କୁ ଆମେ ସମ୍ମାନିତ କରିବା କଥା, କିନ୍ତୁ ସେମାନେ ସମ୍ମାନିତ ହେଇପାରୁନାହିଁ।
ଆଜ୍ଞା।
ସେମିତି ଲୋକଙ୍କୁ ଆମକୁ ସାମ୍ନାକୁ ଆଣିବାକୁ ପଡ଼ିବ।
ଆଜ୍ଞା।
ଆଉ କେବଳ ଆମେ ସବୁବେଳେ ସୋସିଆଲ ମିଡ଼ିଆରେ କ'ଣ ଆମେ ସେଇ ପ୍ରଚାର ପ୍ରସାରଟା କରୁଛେ, କିନ୍ତୁ ଯେଉଁ ଗୋଟେ ଜିନିଷ ସାହିତ୍ୟର ମୂଳ କଥାଟା ଯେମିତି ଆମେ ସେଇ ଜିନିଷଟା ଆମର ଅଭାବ ରହୁଛି।
ନିଶ୍ଚିତ ଭାବରେ ତେଲିଆ ମୁଣ୍ଡରେ ତେଲ, ସେଇଥିରୁ ଆମକୁ ଟିକେ ଦୂରେଇବାକୁ ପଡ଼ିବ। ସାର୍, ଏମିତି କିଛି ବ୍ୟକ୍ତି ଯାହାକି ଯେଉଁମାନେ ଆଜି ଇହ ଜଗତରେ ଅଛନ୍ତି ଏବଂ ଯେଉଁମାନେ ଇହ ଜଗତରେ ନାହାନ୍ତି, କିନ୍ତୁ ତାଙ୍କର ପ୍ରତ୍ୟକ୍ଷ ଏବଂ ପରୋକ୍ଷ ପ୍ରେରଣା ଆପଣ କେବେ ବି ଜୀବନରେ ଭୁଲି ପାରିବେ ନାହିଁ, ସେଭଳି କିଛି ବ୍ୟକ୍ତିଙ୍କ ସ୍ମୃତି ଆପଣ ଆଜି ଆମ ବନ୍ଧୁମାନଙ୍କୁ ବାଣ୍ଟିବାକୁ ଚାହିଁବେ?
ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ସୁସାହିତ୍ୟିକ ସ୍ୱର୍ଗତ ଜାନକୀ ବଲ୍ଲଭ ପଟ୍ଟନାୟକ, ସେତେବେଳେ ସିଏ ମୁଁ ଶୁଦ୍ଧ ଅଶୁଦ୍ଧ ଶବ୍ଦ ପରିଚୟ ମୋର ଗୋଟେ ବହି ସେ ଯୁବ ଉତ୍ସବ ଖୋର୍ଦ୍ଧାରେ ହେଉଥିଲା, ସେତେବେଳେ ସେ ଉନ୍ମୋଚନ ମୋର କରିଥିଲେ।
ଆଜ୍ଞା।
ଆଉ ସେ ଭାରି ଉତ୍ସାହିତ କରିଥିଲେ, ତମେ ଭଲ ଲେଖୁଛ ଲେଖ, ଉତ୍ସାହିତ କରିଥିଲେ। ଆଉ ସେଇ ସବୁଠୁ ମୁଁ ତାପରେ ସମ୍ବାଦରେ ଯୋଗ ଦେଲି। ଆଉ ମଝିରେ ମଝିରେ ଯେତେବେଳେ ଦେଖା ହୁଏ ମୋତେ ପଚାରନ୍ତି।
ଆଜ୍ଞା।
ତେଣୁ ତାଙ୍କର ସେ ଯେଉଁ ଆଶୀର୍ବାଦ ଆଉ ପରାମର୍ଶ ଅଭୁଲା। ଶରତ ପୂଜାରୀଙ୍କ ସହିତ ଭେଟିଛି ଖୋର୍ଦ୍ଧା ବିଶ୍ୱ ମିଳନ ସମିତିରେ ଯେତେବେଳେ ହେଉଥିଲା, ସେ ଆସିଥିଲେ। ଆଉ ଏଇଭଳି ଅନେକ ଲୋକ ଅଛନ୍ତି ଯେଉଁମାନଙ୍କ ସହିତ ମାନେ ସେମାନେ ଚାଲିଗଲେଣି, ଆଉ ସେମାନଙ୍କ ସେଇ ସ୍ମୃତି ଏବେ ବି ମନେ ପଡ଼ୁଛି।
ଆଜ୍ଞା। ଆଜ୍ଞା। ସାର୍, ମାନପତ୍ର, ଉତ୍ତରୀୟ ଆଉ ପାଠକର ଚିଠି, ଏହା ଭିତରୁ ଆପଣଙ୍କୁ ବେଶୀ କିଏ ଆତ୍ମତୃପ୍ତି ଦିଏ?
ବେଶୀ ଭଲ ଲାଗେ ପାଠକର ଚିଠି।
ଆଜ୍ଞା, ସେମିତି କିଛି ଚିଠି ଆପଣଙ୍କ ପାଖେ ସାଇତିକି ରଖିଛନ୍ତି?
ପାଠକର ହଁ, ଏମିତି ବହୁତ ଚିଠି ଅଛି। ସ୍ୱର୍ଗତ ରାମକୃଷ୍ଣ ନନ୍ଦ ସଂସାରର ସମ୍ପାଦକ, ସେ ବିଶ୍ୱବିହାରୀର ଯିଏ ରଚୟିତା, ସିଏ ମୁଁ ସଂସାରରେ ମୋର ଲେଖାଲେଖି ଆରମ୍ଭ ହେଲା ସଂସାରର ଶିଶୁ ଲେଖା।
ଆହେ ଦୟାମୟ ବିଶ୍ୱବିହାରୀର ରଚୟିତା। ଆଜ୍ଞା। ଆଜ୍ଞା।
ଜହୁରୀ ଭାଇ ସେତେବେଳେ ଥିଲେ ଶିଶୁ ଲେଖା। ଆଉ ରାମକୃଷ୍ଣ ନନ୍ଦଙ୍କର ପ୍ରାୟ ଚିଠି ମାନେ ସେ ପଠାନ୍ତି କ'ଣ ଯେ ଆମେ ଗୋଟେ ଲେଖାଟିଏ ପଠେଇଲେ ସେ ଗୋଟେ ଆଗ ପ୍ରାପ୍ତି ସ୍ୱୀକାର କରିବେ ଯେ ଲେଖାଟି ମୁଁ ପାଇଲି, କିମ୍ବା ଯଦି କିଛି ଭୁଲ ଭଟକା ଅଛି ପୁଣି ଗୋଟେ ଚିଠିଟେ ଲେଖିବେ ଯେ ଅମକ ଅମକ ଇଏରେ ଆଉ ଟିକେ କରେକ୍ସନ୍ କରି ସଂଶୋଧନ କରିକି ଟିକେ ପଠାଅ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ତାପରେ ଲେଖାଟି ତାଙ୍କ ପାଖରେ ପହଞ୍ଚେ, ପୁଣି ଯେ ଅମକ ମାସରେ ପ୍ରକାଶନ ପାଇଁକା ଏଟାକୁ ନିର୍ବାଚିତ କରାଗଲା।
ଆଜ୍ଞା।
ତାପରେ ପୁଣି ଗୋଟେ ଚିଠି ଆସିବ ତମର ଅମକ ମାସରେ ପ୍ରକାଶିତ ହୋଇଛି।
ଆଜ୍ଞା।
ଏଇଭଳି ସେ ମାନେ ଲଗାତାର ସେ ଚିଠି ଦେଉଥିଲେ। ଆଜିର ସମ୍ପାଦକଙ୍କ ସାଙ୍ଗେ ତାଙ୍କୁ ତୁଳନା କଲେ ତ ମାନେ ବହୁତ ପାର୍ଥକ୍ୟ ଦେଖିବାକୁ ପଡ଼ିବ।
ଆଜ୍ଞା।
ତାପରେ ପ୍ରକାଶିତ ହେଇସାରିଲା ପରେ ଚିଠି ଆସିବ, ତାପରେ ଆସିବ ଗୋଟେ ବହି ତାଙ୍କର ସଂସାର ପ୍ରେସର ଛପା ବହି ସେ ପଠେଇବେ ଯେ ଆମେ ଆଉ ପାରିତୋଷିକ ତ ଦେଇପାରୁନାହୁଁ, ତେଣୁ ତା ବଦଳରେ କିଛି ବହି ଆମେ ପଠେଇଲୁ।
ଆଜ୍ଞା।
ଏଇଭଳିଆ ତେଣୁ ତାଙ୍କର ଲେଖା ଅଛି। ଏମିତି ବହୁ ବିଶିଷ୍ଟ ବ୍ୟକ୍ତିଙ୍କର, ଆମର ଦାସିଆ ଅଜାଙ୍କର ଚିଠି ବି ଆସିଛି।
ଆଜ୍ଞା। ଲାଇବ୍ରେରୀରେ ଯିଏ ଓଡ଼ିଆ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି।
ହଁ, ତେଣୁ ମୁଁ ସବୁ ଚିଠି ଗୁଡ଼ିକ ସାଇତିକି ରଖିଛି, ମଝିରେ ମଝିରେ ଦେଖିଲେ ଭାରି ଖୁସି ଲାଗେ। ଆଉ ଏବେ ତ ଆମେ ଆଉ ଚିଠିର ଯୁଗ ନାହିଁ, ଏବେ ଆମେ ଆଉ ଚିଠି ଲେଖିପାରୁନାହୁଁ, କିନ୍ତୁ ସେଇ ସବୁ ଜିନିଷ ଗୁଡ଼ାକ ଭାରି ଆନନ୍ଦ ଦିଏ ଯେତେବେଳେ ଚିଠି ଗୁଡ଼ିକ ଆମେ ପାଇଥାଉ ସେତେବେଳେ।
ଆଜ୍ଞା। ସାର୍, ସମସ୍ତଙ୍କୁ ଆଙ୍ଗୁଳି ନିର୍ଦ୍ଦେଶ କରି ସତ୍ୟର ସାମ୍ନା କରୁଥିବା ସାମ୍ବାଦିକମାନଙ୍କୁ ବି ଅଙ୍ଗୁଳି ନିର୍ଦ୍ଦେଶ ଆସେ। ସେମାନେ TRP ବଢ଼ିବା ମାୟାରେ ବହୁତ କଥାକୁ ତିଳକୁ ତାଳ କରି କୁହନ୍ତି ଏବଂ ଯେଉଁଥିରେ TRP ନାହିଁ ସେଥିରୁ ଦୂରେଇ ଯାଆନ୍ତି। ଏହା କେତେ ଦୂର ସତ?
ହଁ, ସେଇଟା ଠିକ୍ କଥା, ଏହା ଅନେକାଂଶରେ ସତ।
ଆଜ୍ଞା।
ସେ TRP ଚକ୍କରରେ ପଡ଼ିକି ଅନେକ ସମୟରେ ଆମେ ଅନେକ ଜିନିଷ ବି ଦେଖେଇ ପାରୁନେ ଯାହାକି ଦେଖେଇବା କଥା। ସେସବୁ ଜିନିଷ
ସେଇଭଳି ଆମେ ସାର୍ ଓଡ଼ିଆ ସାହିତ୍ୟର କୌଣସି କାର୍ଯ୍ୟକ୍ରମ ଆମେ କୌଣସି ବୈଦ୍ୟୁତିକ ଗଣମାଧ୍ୟମରେ ଦେଖିପାରୁନାହେଁ, ଯେଉଁଥିରେ କି ଅନେକ ବିଭାଗର ଅନେକ କାର୍ଯ୍ୟକ୍ରମ ଦେଖୁଛେ, କିନ୍ତୁ ସାହିତ୍ୟ ଭିତ୍ତିକ କୌଣସି କାର୍ଯ୍ୟକ୍ରମ ଆଜି ବି ପ୍ରସାର ପ୍ରସାର ହେଇପାରୁନାହିଁ ବୈଦ୍ୟୁତିକ ଗଣମାଧ୍ୟମରେ, ଆଜି ଏତେ ଲୋକାଭିମୁଖୀ ହେଲା ପରେ ମଧ୍ୟ। ଏ ବିଷୟରେ ଆପଣଙ୍କର କ'ଣ କ୍ଷୋଭ ଆଉ ଅବସୋସ ରହିବ ଜଣେ ସାହିତ୍ୟିକ ହିସାବରେ?
ମୁଁ ଓଟିଭିରେ ଥିଲାବେଳେ ସେତେବେଳେ ଲିଟରେଚର ଟାଇମ୍ସ ଆରମ୍ଭ ହୋଇଥିଲା।
ନିଶ୍ଚିତ ତାହାର ଅନ୍ତ ପରେ ଆମେ ଆଉ କିଛି ଦେଖିବାକୁ ପାଉନୁ।
ତାପରେ ଅଲଗା କୌଣସି ଚ୍ୟାନେଲରେ ସେଇଭଳି କାର୍ଯ୍ୟକ୍ରମ ହେଉନି, କାରଣ ଲୋକ ଦେଖୁନାହାନ୍ତି। ଏଇଟା ବି ଆଉ ଗୋଟେ ଦେଖିବାକୁ ପଡ଼ିବ ଯେ ଆମର ଯେଉଁ ଆମେ ଯଦିଓ ଗଣମାଧ୍ୟମରେ ସାମାଜିକ ଗଣମାଧ୍ୟମରେ ଦେଖୁଛେ ବହୁତ ସାହିତ୍ୟିକଙ୍କ ଧାଡ଼ି ଲମ୍ବୁଛି, କିନ୍ତୁ ଆମେ ଯେତେବେଳେ କାର୍ଯ୍ୟକ୍ରମ ଆମେ ପ୍ରସାରଣ କରୁଛେ ସେତେବେଳେ ଲୋକ ଦେଖୁନାହାନ୍ତି, ସେଇ ସାହିତ୍ୟିକମାନେ ଦେଖୁନାହାନ୍ତି।
ଆଜ୍ଞା।
ମାନେ ଏଇଟା ସାମାଜିକ ଗଣମାଧ୍ୟମରେ ଉପସ୍ଥିତ ରହି ଆମେ ଲାଇକ୍ସ କମେଣ୍ଟସ୍ ଦେଉଛେ, କିନ୍ତୁ ସେତେବେଳେ ଦେଖୁନେ।
ଆଜ୍ଞା।
ତେଣୁ କେବଳ ଆମେ ଚ୍ୟାନେଲକୁ ବି ଦୋଷ ଦେଲେ ଚଳିବନି, ଆମେ ସାହିତ୍ୟିକମାନେ ବି ସେଇ କାର୍ଯ୍ୟକ୍ରମ ପ୍ରତି ଆଗ୍ରହୀ ହେଉନେ। କେବଳ ନିଜର ଯଦି ଆମର ପ୍ରୋଗ୍ରାମରେ ଅଛି, ଆମେ ନିଜେ ସେଥିରେ ଅଛେ, ଆମେ ଦେଖୁଛେ, ନହେଲେ ନାହିଁ ଦେଖୁନେ। ଏଇଟା ବି ଗୋଟେ ଆନାଦର, ସେଇଟା ବି ଦେଖିବାକୁ ପଡ଼ିବ।
ଆଜ୍ଞା। ସାର୍, ଆପଣଙ୍କର କେତୋଟି ପୁସ୍ତକ ପ୍ରକାଶ ପାଇଛି ଆଉ ସେ ପୁସ୍ତକ ବିଷୟରେ କ'ଣ କହିବେ?
ମୋର ତ ପ୍ରଥମେ ବାହାରିଥିଲା ଆମର ବିପ୍ଳବୀ ବୀର ରଘୁ ଦିବାକର ପ୍ରଥମେ ବାହାରିଥିଲା, ସେଇଟା ରାଜା ରାମମୋହନ ରାୟ ଲାଇବ୍ରେରୀ ଫାଉଣ୍ଡେସନ ଦ୍ୱାରା ମନୋନୀତ ହୋଇଥିଲା। ଆଉ ଶୁଦ୍ଧ ଅଶୁଦ୍ଧ ଶବ୍ଦ ପରିଚୟ ବାହାରିଥିଲା। ତାପରେ ଗୋଟେ ଜୀବନ କୌଶଳ ଶିକ୍ଷା, ସେଇଟା ଗୋଟେ ଇଂରାଜୀରୁ ଓଡ଼ିଆକୁ ଅନୁବାଦ ହେଇଥିଲା, ଯେଉଁଟା HLFPPT ଆଉ ଅକ୍ସଫାମ୍ ଦ୍ୱାରା ଫଣ୍ଡେଡ଼ ହେଇଥିଲା, ୟୁରୋପିଆନ୍ ୟୁନିୟନ ଦ୍ୱାରା ଫଣ୍ଡେଡ଼ ହେଇଥିଲା।
ଆଜ୍ଞା।
ତାପରେ ଆଉ ଗୋଟିଏ ବାହାରିଥିଲା ମୋର ସମୟର ସତ୍ୟପାଠ, ଗୋଟେ ସ୍ତମ୍ଭ ଆକାରରେ ସେଇଟା ବାହାରୁଥିଲା ଓଡ଼ିଶା ଏକ୍ସପ୍ରେସରେ, ତାକୁ ଗୋଟେ ବହି ପୁସ୍ତକ ରୂପ ନିଆଯାଇଥିଲା, ସେଇଟା ସମର ସତ୍ୟପାଠ। ଆଉ ଗଳ୍ପ ସଂକଳନ ଗୋଟେ ମନେ ଅଛି ତ ବୋଲି ଗଳ୍ପ ସଂକଳନ ଏଇ 2018ରେ ବାହାରିଛି।
ଆଜ୍ଞା।
ଆଉ ଅଲଗା ଗଳ୍ପ ସଂକଳନ ବି ବାହାରିବ ଇତିମଧ୍ୟରେ, ସ୍ୱରବର୍ଣ୍ଣର ଗପ, ତାପରେ କବିତା ସଂକଳନ ମୁହଁର ପରିଧି, ଏଇଭଳି ଚାଲିଛି ଆଉ କିଛି କାର୍ଯ୍ୟ ବାହାରିବା ପାଇଁ।
ସାର୍, ଆପଣ କବିତା ଲେଖନ୍ତି, ଗଳ୍ପ ଲେଖନ୍ତି, ପ୍ରବନ୍ଧ ଲେଖନ୍ତି, ନିଜର ଭାବକୁ ବ୍ୟକ୍ତ କରିବାରେ କେଉଁଥିରେ ନିଜର ସମ୍ପୂର୍ଣ୍ଣ ଭାବକୁ ପରିବ୍ୟକ୍ତ କରିଛନ୍ତି ବୋଲି ଉପଲବ୍ଧି କରନ୍ତି?
ମୁଁ ପ୍ରଥମେ ପ୍ରଥମେ ବେଶୀ ଲେଖୁଥିଲି, ପ୍ରବନ୍ଧ ଲେଖୁଥିଲି, ତାପରେ ପରେ କବିତା ଲେଖିଛି, ଗଳ୍ପ ଲେଖିଛି।
ଆଜ୍ଞା। ଆଜ୍ଞା।
ତେଣୁ ସମସ୍ତଙ୍କର ଅଲଗା ଅଲଗା ମାଧ୍ୟମ ଅଛି।
କେଉଁଟା ଲେଖିବାକୁ ଆପଣଙ୍କୁ ବେଶୀ ସହଜ ଲାଗେ?
ସହଜ ଲାଗେ ସେମିତି ନାହିଁ। ତେଣୁ ବିଭିନ୍ନ ଇଏରେ ଲେଖିଲା ବେଳେ କେଉଁଟା କେମିତି ସେଇ ପ୍ରାସଙ୍ଗିକ ସ୍ଥାନକାଳ ପାତ୍ରକୁ ନେଇକି ବିଚାର କରିବାକୁ ପଡ଼ିବ।
ଆଜ୍ଞା। ଆଜ୍ଞା।
ସେମିତି କୌଣସି ଗୋଟାକୁ ମୁଁ ଦେଇପାରିବିନି ଯେ ମୁଁ ଏଇଟା ହିଁ ଲେଖିଲେ ସବୁଠୁ ବେଶୀ ସନ୍ତୁଷ୍ଟି ମିଳେ।
ଆଜ୍ଞା।
ସେମିତି ସେଇ ସ୍ଥାନକାଳ ପାତ୍ର ଭିତରେ ବିଷୟକୁ ନେଇକି ବିଚାର କରିବାକୁ ପଡ଼ିବ। ଆଉ
ଆଜ୍ଞା। ସାର୍, ସେ ବିୟୁଟି ସେନ୍ସ ହଉ କି ସମ୍ପର୍କର ଦୁଇଟି ଧାର, ସ୍ୱରବର୍ଣ୍ଣର ଗପ, ଯେଉଁ ଆପଣ ଏତେ ସୁନ୍ଦର ଗପ ଗୁଡ଼ିକ ଲେଖନ୍ତି, ସେ ଗପର ନାଁଟି କହିଦେଲେ ଲୋକମାନଙ୍କ ଆଖିରେ ଆପଣଙ୍କର ଛବିଟି ଆଙ୍କି ହେଇଯାଏ, ସମରେନ୍ଦ୍ର ବଳିଆରସିଂହଙ୍କ ଗପ। ସେ ଗପ ଗୁଡ଼ିକ ପ୍ଲଟ୍ ଆପଣ କେଉଁଠୁ ପାଆନ୍ତି ଆଉ ସେ ଭିତରୁ କେଉଁ ଗପଟି ଆପଣଙ୍କୁ ବେଶୀ ଆତ୍ମତୃପ୍ତି ଦେଇଛି?
ମାନେ ଏମିତି ତ ଅନେକ ଗପ ଲେଖା ହେଇଛି, ଯେଉଁଟା ମୁଁ ସେ ସୁନୀଲ ବୋଷଙ୍କ କଥା କହୁଥିଲି, ସିଏ ପ୍ରେରଣା ଦେଇଛନ୍ତି। ତାପରେ ଛିନ୍ନପତ୍ର ସାଧୁଚରଣ ଗଳ୍ପ ଲେଖିବା ପାଇଁ, ସେତେବେଳେ ସେ ତ ଦିବଙ୍ଗତ।
ଆଜ୍ଞା।
ତେଣୁ ସେଇ ସବୁ ଗଳ୍ପ ବିଭିନ୍ନ କ୍ଷେତ୍ରରୁ ଆମେ ତାର ପାଉ, ଯେମିତି ଅବଧୂତଙ୍କ 24 ଗୁରୁ ଯେମିତି, ସେଇଭଳି ବିଭିନ୍ନ ସାଧାରଣ ଘଟଣାଟେ ବି ଗଳ୍ପ ହେଇପାରେ। ଯେମିତି ସାମ୍ବାଦିକତା କ୍ଷେତ୍ରରେ ଅନେକ ସାମ୍ବାଦିକ କୁହନ୍ତି ଆଜି କିଛି ନ୍ୟୁଜ୍ ନାହିଁ, ପୁରା ଫାଙ୍କା।
ଆଜ୍ଞା।
ମୁଁ କହିଲି ଫାଙ୍କା କ'ଣ, ଅନେକ ଜିନିଷ ଅଛି।
ଆଜ୍ଞା।
ସେଇ ଶୂନରୁ ଯଦି ଆମେ 100 କରିଦେବା କି ଲକ୍ଷେ କରିଦେବା, ସେଇଟା ସେଇ ଲୋକ ଉପରେ ନିର୍ଭର କରେ।
ଆଜ୍ଞା।
ତେଣୁ ସେଇଟା ଗୋଟେ ଟେକ୍ନିକ୍। ସେଇ ଟେକ୍ନିକ୍ଟା ବିଭିନ୍ନ ଇଏରୁ ପ୍ଲଟ୍ ମିଳେ।
ଆଜ୍ଞା।
ଆମେ ଅନେକ ସମୟରେ ଏମିତି ହୁଏ ଯେ ଆମକୁ ପାଠକ କିମ୍ବା ଆମର ଚିହ୍ନା ପରିଚିତ ଲୋକ କୁହନ୍ତି ଏଇଟା ହେଉଛି ଆପଣଙ୍କ ଜୀବନ ସହିତ ସଂଶ୍ଳିଷ୍ଟ ବୋଧେ ଏଇ ଗପର ପ୍ଲଟ୍ଟା।
ଆଜ୍ଞା।
ତେଣୁ ଅନେକ ସମୟରେ ଆମକୁ ହୁଏତ ଆଉ କେହି ବିରକ୍ତ ହେବ, ମୁଁ ଖୁସି ହୁଏ ଯେ ଯାହା ହଉ ସେ ମାନେ ଏତେ ଅଙ୍ଗାଙ୍ଗୀ ଭାବେ ଇଏ କରିଛି, ଉପଲବ୍ଧି କରିଛି ଯେ ସେ ନିଜ କଥା ବୋଲି କହୁଛନ୍ତି।
ଆଜ୍ଞା। ଉପଲବ୍ଧି କରିପାରିଛି।
ତେଣୁ ମୁଁ ଏଟାକୁ ମାନେ ଆନନ୍ଦର ସହ ସ୍ୱୀକାର କରେ, ଗ୍ରହଣ କରେ ଯେ ସେ ଏତେ ଇନଭଲ୍ଭ ହେଇଛି, ସେ କହୁଛି ନିଜର।
ଆଜ୍ଞା।
ହୁଏତ ଆମର ନିଜର କିଛି ଥାଇପାରେ, ସବୁ ଅଲଗା ଘଟଣା ବି ଥାଇପାରେ, କିନ୍ତୁ ସବୁ ଜିନିଷ ନିଜର ନୁହେଁ କି ସବୁ ଜିନିଷ ପର ନୁହେଁ, ସବୁ ମିଶା ଗୋଳିଆ ହେଇକି ଥାଏ ତା ଭିତରେ।
ଆଜ୍ଞା।
ତେଣୁ ଆମେ ଗୋଟେ କଳ୍ପନାର କଥା ବି, କଳ୍ପନାର କାହାଣୀକୁ ବି ଆଣିକି ଆମେ ଗଳ୍ପ ରୂପ ଦେଉ। ଲୋକମାନେ କୁହନ୍ତି ଏଇଟା ନିଜ ଜୀବନର କଥା।
ଆଜ୍ଞା।
ତେଣୁ ସେଇଟା ଗୋଟେ କଳ୍ପନାର କଥା। ସେଇ କଳ୍ପନାର କଥାକୁ ଆମେ ଯେତେବେଳେ ଉତାରି ଦେଉ କିମ୍ବା ସତ୍ୟ ଘଟଣା ବି ଆମେ ଉତାରୁ, ଯେହେତୁ ସାମ୍ବାଦିକତା ଜୀବନରେ ଆମେ ଅଛେ, ବିଭିନ୍ନ ଲୋକଙ୍କ ସହିତ, ଚରିତ୍ରଙ୍କ ସହିତ ଆମେ ରହୁଛେ, ତେଣୁ ସେଇ ସବୁ ଜିନିଷ ଗୁଡ଼ାକୁ ଆମେ ନଉ, ଗଳ୍ପର ପ୍ଲଟ୍ ଭାବେ ନଉ।
ଆଜ୍ଞା। ବହୁତ ଚରିତ୍ର ଆପଣଙ୍କ ଆଖି ଆଗରେ ଘୁରି ବୁଲନ୍ତି। ଆଜ୍ଞା। ଆଜ୍ଞା। ସାର୍, ସାମ୍ବାଦିକତାକୁ ନେଇ, ସାହିତ୍ୟିକ ଜୀବନକୁ ନେଇ ଆପଣଙ୍କ ଆଗକୁ କ'ଣ ଲକ୍ଷ୍ୟ ଅଛି ଆଉ ଅଦ୍ୟାବଧି କ'ଣ ଅବଶୋଷ ରହିଯାଇଛି ବୋଲି ଆପଣ ଉପଲବ୍ଧି କରୁଛନ୍ତି?
ଲକ୍ଷ୍ୟ ତ କହିବାକୁ ଗଲେ ଆମେ ଏମିତି ଶେଷ ପର୍ଯ୍ୟନ୍ତ ଏମିତି ରହିବ କିଛି ଲକ୍ଷ୍ୟ ସାମ୍ବାଦିକତାକୁ ନେଇକି ଯେ ମୋର ଗୋଟେ ନିଜସ୍ୱ ଖବରକାଗଜ, ଏଇଭଳିଆ ମୋର ଗୋଟେ ଲକ୍ଷ୍ୟ ରହିଛି।
ଆଜ୍ଞା।
ନିଜସ୍ୱ ମୁଁ ଗୋଟେ ଖବରକାଗଜ କିମ୍ବା ନିଜସ୍ୱ ଚ୍ୟାନେଲ ଏଇଭଳିଆ କରିବାର ଗୋଟେ ଲକ୍ଷ୍ୟ ରହିଛି ଯେ କି ଆଉ ସାହିତ୍ୟିକ ହିସାବରେ ଆମେ ଅନେକ ସୃଷ୍ଟି କରିବା, ଲେଖିବା, ପୁରସ୍କାରଟା ବଡ଼ କଥା ନୁହେଁ, ଆମେ କିନ୍ତୁ ସୃଷ୍ଟି କରିବା ଯାହାକି ଗୋଟେ କାଳଜୟୀ ହେଇପାରିବ, ଆମେ ସେଇ ଚେଷ୍ଟା କରିବା।
ଆଜ୍ଞା।
ଆମେ ତ ମାନେ ଗୁଣ୍ଡୁଚି ମୂଷା ଭଳିଆ କରୁଛେ, ବହୁତ ବିଶିଷ୍ଟ ସାହିତ୍ୟିକ ଅଛନ୍ତି।
ଆଜ୍ଞା।
ଆମେ ଚେଷ୍ଟାଟା କରିବା ଯେ ଆମେ କିଛି ଯେଉଁଟା ସମାଜର ବୃହତ୍ତର ସ୍ୱାର୍ଥକୁ ସାଧିତ କରୁଥିବ। ଆମେ କେବଳ ନିଜେ ବଞ୍ଚିବା ବୋଲି ଗଣନ କରି let live and let live, ସମସ୍ତଙ୍କ ପାଇଁ ସ୍ୱାର୍ଥ ପାଇଁ ଯେଉଁଟା ଦରକାର, ସମସ୍ତଙ୍କ ମଙ୍ଗଳ ପାଇଁ, ପୃଥିବୀର ମଙ୍ଗଳ ପାଇଁ ଯାହା ଦରକାର, ସେଇଟା ଆମ ସାହିତ୍ୟରେ, ଆମ ସାମ୍ବାଦିକତାରେ ରହିବା ଦରକାର।
ଆଜ୍ଞା। ଆଜ୍ଞା। ସାର୍, ଆପଣ ତ ସୁନ୍ଦର କବିତା ଲେଖନ୍ତି, ଆଉ ଗୋଟିଏ କବିତା ପଢ଼ିବା ପାଇଁ ଅନୁରୋଧ କରିବି।
କାନ୍ଦିବାର ଇଚ୍ଛା ଶୀର୍ଷକ ହେଉଛି କବିତାର। କାନ୍ଦିବାକୁ ଇଚ୍ଛା ହେଉଛି, ହେଲେ କାନ୍ଦି ପାରୁନି। କୁନୁକୁ ଆଜି କହୁଥିଲି, କୁନୁ ତୁମେ କେମିତି କାନ୍ଦ ତ, ମୋତେ ଟିକେ ଶିଖେଇ ଦିଅନ୍ତୁନି, କାନ୍ଦିବାକୁ ଭାରି ଇଚ୍ଛା ହେଉଛି ଆଜି।
କୁନୁ କହିଲା, ବାବା ତମେ ଭେଁ କରିକି କାନ୍ଦିବ ତ। ମୁଁ ଚେଷ୍ଟା କଲି ବାରମ୍ବାର, ହେଲାନି। ଆଖି ଭିତରେ ଅଟକିକି ରହିଯାଉଥିଲା ଲୁହ ସବୁ, ବାହାରକୁ ବାହାରିବାର ନାଁ ଗନ୍ଧ ନେଉନଥିଲା। ଭେଁ କଥା ତ ଦୂର, ଆଖିରୁ ପାଣି ଟିକେ ବୋହିଲେ ସିନା ପାଟି ଭେଁ କରିବ। କାନ୍ଦିବାକୁ ଭାରି ଇଚ୍ଛା ହେଉଛି, କିନ୍ତୁ କାନ୍ଦ ମାଡ଼ୁନି। ଏ ଲୁହମାନେ ବି ଏତେ କୃପଣ ଯେ ବୋହିବାର ଧାର ବି ଧରୁନାହାନ୍ତି।
ବହୁତ ସୁନ୍ଦର କବିତା, ଆଉ କବିତାରେ କିଛି ବାର୍ତ୍ତା ଆଉ ମଣିଷର ଜୀବନର କଥା। ସାର୍, ଦେଖାଯାଉଛି ଗୀତି କବିତା ଅମିତ୍ରାଘର କବିତା ଭିତରେ କେଉଁଠି ନା କେଉଁଠି ଗୋଟେ ଲଢ଼େଇ ଚାଲିଛି। ଆପଣ ତ ସାହିତ୍ୟିକ ଏବଂ ସାମ୍ବାଦିକ, ବହୁତ ସାହିତ୍ୟିକଙ୍କ ଲେଖା ପଢ଼ନ୍ତି ଆଉ ନିଜସ୍ୱ ରଚନାରୁ ବହୁତ ସୃଷ୍ଟି କରନ୍ତି। ଆପଣ କ'ଣ ଉପଲବ୍ଧି କରନ୍ତି ଅମିତ୍ରାକ୍ଷର କବିତାର ସୃଷ୍ଟି କେମିତି, ଆଉ ଅମିତ୍ରାକ୍ଷର କବିତା ଗୀତି କବିତାର ଜାଗା ନିଏ ନା ତାଠାରୁ ଉର୍ଦ୍ଧ୍ୱରେ ନା ତା ସମକକ୍ଷ?
ଏ ଉଭୟଙ୍କର ତୁଳନା ଏମିତି କଲେ ମାନେ ଉଭୟ ଉଭୟଙ୍କ ଜାଗାରେ ଅଛନ୍ତି।
ଆଜ୍ଞା।
ତେଣୁ ସେଇଟା ସେଇ ସ୍ଥାନକାଳ ପତ୍ର କଥା ରହିବ, କିଏ କ'ଣ ଲେଖୁଛନ୍ତି। ତେଣୁ ଉଭୟକୁ ମୁଁ ସମର୍ଥନ କରୁଛି, କିଛି ଅସୁବିଧା ନାହିଁ।
ଆଜ୍ଞା।
ତେଣୁ ସେଇ ମାନେ ସାହିତ୍ୟରେ ମୁଖ୍ୟତଃ ରହିବା କଥା ଏକ୍ସପେରିମେଣ୍ଟ ହେବା ଦରକାର।
ଆଜ୍ଞା।
ତେଣୁ ଏକ୍ସପେରିମେଣ୍ଟ ହେଉଛି, ତେଣୁ ଚାଲୁଛି।
ସାର୍, ବେଳେବେଳେ ବାର୍ତ୍ତା ଆସେ ଅମିତ୍ରାଘର କବିତା ଚିରସ୍ଥାୟୀ ହୋଇପାରେନି ଏବଂ ବହୁତ ଦିନ ପର୍ଯ୍ୟନ୍ତ ତିଷ୍ଠି ରହିପାରେନି, ଏହା କ'ଣ ସତ?
ଏହା କେତେକାଂଶରେ ସତ।
ଆଜ୍ଞା।
ଏହା କେତେକାଂଶରେ ସତ ବୋଲି ମାନିବାକୁ ପଡ଼ିବ। ତେଣୁ ତା ଭିତରେ ଭଲ ସୃଷ୍ଟି ଯେତେବେଳେ ହେବ, ତେଣୁ ସେଇଟା ରହିବ, କାଳଜୟୀ ହେଇପାରିବ।
ଆଜ୍ଞା। ସାର୍, ଶେଷରେ କବିର ଘର ଆଉ ବଣମଲ୍ଲୀର ମହକକୁ କ'ଣ କହିବାକୁ ଚାହିଁବେ?
କହିବି ଯେ ଏମିତି ଗୋଟେ ଭଲ ପଦକ୍ଷେପ ଏଇଟା। ଏଇଭଳି କାର୍ଯ୍ୟକ୍ରମ ବର୍ତ୍ତମାନ ଯେହେତୁ ୱେବ୍ ମାଧ୍ୟମ ଆସିଛି, ଇଣ୍ଟରନେଟ୍ର ଯୁଗ ଆସିଛି, ତେଣୁ ଏସବୁ ସମସ୍ତଙ୍କ ବହୁ ଲୋକଙ୍କ ନିକଟରେ ପହଞ୍ଚିବା ପାଇଁକା ଏଇଟା ଗୋଟେ ଭଲ ମାଧ୍ୟମ।
ଆଜ୍ଞା। ଆଜ୍ଞା।
ଆଉ ଏଇଭଳି ମାଧ୍ୟମ ଜାରି ରହିଲେ ଏଇଟା ଓଡ଼ିଆ ସାହିତ୍ୟ ପାଇଁ, ଓଡ଼ିଆ ଭାଷା ସାହିତ୍ୟ ପାଇଁ ଏହା ମଙ୍ଗଳକାରୀ ହେବ।
ସାର୍, ବହୁତ ବହୁତ ଧନ୍ୟବାଦ, ଆପଣ ଆସିଲେ ଆମ ଆଜିର ଅତିଥି କାର୍ଯ୍ୟକ୍ରମରେ ଯୋଗ ଦେଲେ। ତେଣୁ କବିର ଘର ଏବଂ ବଣମଲ୍ଲୀର ମହକ ଦୁଇ ଅନୁଷ୍ଠାନ ତରଫରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ରହିଲେ ଆଜ୍ଞା, ନମସ୍କାର।
ନମସ୍କାର, ଧନ୍ୟବାଦ।
ବନ୍ଧୁଗଣ, ଇଏ ଥିଲେ ଆପଣମାନଙ୍କର ପ୍ରିୟ ସମରେନ୍ଦ୍ର ବଳିଆରସିଂହ, ଏକାଧାରରେ ଜଣେ କବି, ଗାଳ୍ପିକ, ପ୍ରାବନ୍ଧିକ, ସୁସାହିତ୍ୟିକ ଏବଂ ବରିଷ୍ଠ ସାମ୍ବାଦିକ, ଯାହାଙ୍କର ଲେଖା ଆପଣ ଅନେକ ପତ୍ରପତ୍ରିକାରେ ପଢ଼ନ୍ତି, ଯାହାଙ୍କର ସ୍କ୍ରିପ୍ଟ ଗୁଡ଼ିକ ଆପଣ ନ୍ୟୁଜ୍ ଫ୍ୟୁଜ୍ରେ ଶୁଣୁଥିଲେ, ଏବେ ନ୍ୟୁଜ୍ ସେଭେନରେ ମଧ୍ୟ ଶୁଣୁଛନ୍ତି। ତାଙ୍କର ମନଖୋଲା କଥା, ସାହିତ୍ୟ ପ୍ରତି ତାଙ୍କର ଦୃଷ୍ଟିଭଙ୍ଗୀ କେମିତି ଲାଗିଲା ନିଶ୍ଚୟ ମତାମତ ଜଣାଇବେ। ଆସନ୍ତା ଅଧ୍ୟାୟରେ ଆମେ ଭେଟିବା ଆଉ ଜଣେ ବିରଳ ବ୍ୟକ୍ତିତ୍ୱଙ୍କ ସହିତ। ସେତେ ପର୍ଯ୍ୟନ୍ତ ମୁଁ ଥିଲି ଆପଣମାନଙ୍କ ସିଦ୍ଧେଶ୍ୱର, ବିଦାୟ ଦିଅନ୍ତୁ, ନମସ୍କାର।